Good morning everyone. ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା, ଯେଉଁଟା ହେଉଛି ଫୋର୍ସ ଆଣ୍ଡ ପ୍ରେସର। ୟା ପରେ ଆମେ ଗତି ବି ପଢ଼ିବା। ଦେଖନ୍ତୁ, ଏ ଭିଡ଼ିଓକୁ ମୁଁ ତିନିଟା ପାର୍ଟରେ ସୁଟ୍ କରିବି। ତିନିଟା କିମ୍ବା ଚାରିଟା ପାର୍ଟ ବି ହେଇଯାଇପାରେ। ସୋ ଏଇ ଯେଉଁ ତିନୋଟି ପାର୍ଟ ମୁଁ କରିବାକୁ ଯାଉଛି, ଏଥିରେ ଆପଣଙ୍କୁ ଫୋର୍ସ ଆଣ୍ଡ ପ୍ରେସର ପଢ଼େଇବି, ଗତି ବି ପଢ଼େଇବି। ତ ପଢ଼େଇଲା ପରେ ଏଇଟା କେଉଁଠୁ ଆସିଛି ଆଉ କେଉଁମାନେ ପଢ଼ିପାରିବେ ନା, ଏଇଟା ଆସିଛି ଷ୍ଟାଣ୍ଡାର୍ଡ଼ 8ରୁ, ପାର୍ଟ 1 ଷ୍ଟାଣ୍ଡାର୍ଡ଼ 8ରୁ, ପାର୍ଟ 2, ପାର୍ଟ 3 ଷ୍ଟାଣ୍ଡାର୍ଡ଼ 9ରୁ। ତ ଅଷ୍ଟମ ଶ୍ରେଣୀ ପିଲାମାନେ, ନବମ ଶ୍ରେଣୀ ପିଲାମାନେ ପଢ଼ିପାରିବା ସହିତ ଯେଉଁମାନେ CT B.Ed exam ଦେଉଛନ୍ତି, ତ ସେମାନେ ମଧ୍ୟ ଏହାକୁ ପଢ଼ିପାରିବେ, ଯାହାଦ୍ୱାରା ସେମାନଙ୍କୁ ଅତି କମ୍ରେ 2, ଅତି ବେଶୀରେ 3 ମାର୍କ ମିଳିବାଟା ଏକ ପ୍ରକାର ନିଶ୍ଚିନ୍ତ। ଠିକ୍ ଅଛି। ତ ଯେଉଁମାନେ CT B.Ed ଦେଉଛନ୍ତି, CT ପିଲାଙ୍କ ପାଇଁ ମୁଁ ଏଠି ଦେଖାଉଛି ଯେ କୋଶ୍ଚିନ୍ କେମିତି ଆସିଥିଲା। ଠିକ୍ ଅଛି। ତ ଆପଣଙ୍କୁ ଏଠି ସ୍କ୍ରିନ୍ରେ କୋଶ୍ଚିନ୍ ଆସିଯିବ, କିନ୍ତୁ ପ୍ରଥମେ ଦେଖିଦିଅନ୍ତୁ ଯେ 9 ଅଗଷ୍ଟ 2018 ବ୍ୟାଚ୍ 4ରେ ଆସିଥିଲା କୋଶ୍ଚିନ୍ ନମ୍ବର 76, 88। ସେଭଳିଆ 10 ଅଗଷ୍ଟ 2018 ବ୍ୟାଚ୍ 2ରେ ଆସିଥିଲା 80, 89, 83 ନମ୍ବର କୋଶ୍ଚିନ୍ରେ ଆସିଥିଲା ଏଇ ବିଷୟରୁ କୋଶ୍ଚିନ୍। ତ ଆପଣଙ୍କୁ ଏଠି କିଛି ଏକ୍ଜାମ୍ପଲ୍ ମୁଁ ମାତ୍ର ଦେଇଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ। ଯଦି ଏଇ ତିନିଟା ଚାପ୍ଟରକୁ ଆପଣ ଭଲ ଭାବରେ ଦେଖିପାରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ମାର୍କ ମିଳିପାରିବ। ନିହାତି ଭାବରେ ଆପଣ 2ରୁ 3 ମାର୍କ ରଖିପାରିବେ। ତ ଆପଣଙ୍କୁ ସ୍କ୍ରିନ୍ରେ ବର୍ତ୍ତମାନ ଆସିଗଲା କୋଶ୍ଚିନ୍। ଆପଣ ଦେଖନ୍ତୁ କ'ଣ କ'ଣ କୋଶ୍ଚିନ୍ ଅଛି। ତ ଫାର୍ଷ୍ଟ ସ୍କ୍ରିନ୍ରେ ଅଛି ଚାରିଟି କୋଶ୍ଚିନ୍, ସେକେଣ୍ଡ ସ୍କ୍ରିନ୍ରେ ଚାରୋଟି, ଥାର୍ଡ଼ ସ୍କ୍ରିନ୍ରେ ଚାରୋଟି କୋଶ୍ଚିନ୍। ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ତ ଆପଣ ଜାଣିପାରୁଛନ୍ତି।
ତ ଆପଣଙ୍କ ଆଗରେ ଆସିଗଲା କୋଶ୍ଚିନ୍। ଯଦି କୋଶ୍ଚିନ୍ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ପଜ୍ କରନ୍ତୁ ଆଉ ଦେଖନ୍ତୁ କୋଶ୍ଚିନ୍। କୋଶ୍ଚିନ୍କୁ ଭଲ ଭାବରେ ଦେଖନ୍ତୁ। ଏଇଭଳି କୋଶ୍ଚିନ୍ ସେଠି ଏକ୍ଜାମ୍ରେ ନିହାତି ଭାବରେ ଆସୁଛି। ତ ଭଲସେ ଦେଖନ୍ତୁ, ହେଲ୍ପଫୁଲ୍ ହେବ। ପଜ୍ କରନ୍ତୁ, କୋଶ୍ଚିନ୍ ଦେଖନ୍ତୁ।
ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ପଢ଼ିବା। ଠିକ୍ ଅଛି। ଷ୍ଟାଣ୍ଡାର୍ଡ଼ 8ର ଚାପ୍ଟର ନମ୍ବର 11ରେ ଏ କୋଶ୍ଚିନ୍ ଅଛି। ଠିକ୍ ଅଛି। ଚାପ୍ଟର ନମ୍ବର 11ରେ ଏଇ ବିଷୟଟି ଅଛି, ଯାହାର ନାଁ ହେଲା ଫୋର୍ସ ଆଣ୍ଡ ପ୍ରେସର, ବଳ। ପ୍ରଥମେ ଫୋର୍ସ। ଫୋର୍ସକୁ ଆମେ ଓଡ଼ିଆରେ ବଳ ବୋଲି କହିବା, ପ୍ରେସରକୁ ଆମେ ଚାପ ବୋଲି କହିବା। ତ ଏଇ ବଳ ଜିନିଷଟି କ'ଣ? ବଳ ଜିନିଷଟି କ'ଣ ନା, ବଳ ହେଉଛି ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ଏହାର ଗତିର ବେଗ ବୃଦ୍ଧି କରିପାରେ କିମ୍ବା ହ୍ରାସ କରିପାରେ, କିମ୍ବା ଏହାର ଗତି ମଧ୍ୟ ବଦଳାଇ ଦେଇପାରେ। ବୁଝିପାରୁଛନ୍ତି ପିଲାମାନେ? ହଁ। ଧରି ନିଅନ୍ତୁ ଗୋଟିଏ ବଲ୍ଟେ ଥୁଆଯାଇଛି ଆପଣଙ୍କ ଆଗରେ। କ'ଣ କରାଯାଇଛି ନା, ଏକ ବଲ୍ ଥୁଆଯାଇଛି। ଧରି ନିଅନ୍ତୁ ଏଇଟା ହେଉଛି ଗୋଟେ ବଲ୍। ଠିକ୍ ଅଛି। ତ ବଳ କାହାକୁ କହିବା ନା, ଏଇଟା ଗୋଟେ ସ୍ଥିର ବସ୍ତୁ, ମାନେ ଏଇଟା ବର୍ତ୍ତମାନ ସ୍ଥିର ହେଇକି ଅଛି। ମାନେ ଗୋଟେ ସ୍ଥିର ବସ୍ତୁକୁ ସେ କ'ଣ କରିପାରିବେ? ମୁଁ ଏଠି ଗୋଟେ ବଳ ପ୍ରୟୋଗ କଲି। ଦେଖନ୍ତୁ, ମୁଁ ଏଠି ବଳ ପ୍ରୟୋଗ କଲି, ଇଏ କ'ଣ ହେଲା? ଗତିଶୀଳ ହେଲା। ଇଏ ଚାଲିଲା, ମାନେ ଗତିଶୀଳ ହେଲା। ତ ବଳ ହେଉଛି ଏହା ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ ବା ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ। ଧରି ନିଅନ୍ତୁ ଏଇଟା ହେଉଛି ଗୋଟେ ବସ୍ତୁ। ଠିକ୍ ଅଛି। ଇଏ ବର୍ତ୍ତମାନ କ'ଣ ହେଉଛି ନା ଗତିଶୀଳ କରିବ। ମୁଁ ଯେତେବେଳେ ୟା ଉପରେ ଗୋଟେ ବଳ ପ୍ରୟୋଗ କରିବି, ଇଏ ସ୍ଥିର ହେଇଯିବ। ଗତି ହେଉଛି, ବଳ ପ୍ରୟୋଗ କଲି, ଦେଖନ୍ତୁ, ଗତି ହେଉଛି, ବଳ ପ୍ରୟୋଗ, ଗତି ହେଉଛି, ବଳ ପ୍ରୟୋଗ କଲି, ସ୍ଥିର ହେଇଗଲା। ଠିକ୍ ଅଛି। ବୁଝିପାରୁଛନ୍ତି? ତ ବଳ ଡେଫିନେସନ୍ ଆପଣ ବୋଧହୁଏ ବୁଝିପାରୁଥିବେ ନା, ବଳ ହେଉଛି ଏମିତି ଗୋଟେ ଜିନିଷ ଯେ ବସ୍ତୁକୁ ଗତିଶୀଳ କରିପାରେ, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ଏହା ଗତିର ବେଗ ବୃଦ୍ଧି କରିପାରେ କିମ୍ବା ହ୍ରାସ ବି କରିପାରେ। ଧରିନିଅନ୍ତୁ ଏଇଟା ଧୀରେ ଧୀରେ ଯାଉଛି, ବର୍ତ୍ତମାନ ଏଇଟା ଧୀରେ ଧୀରେ ଗଡ଼ୁଥିବ। ତ ମାନେ କ'ଣ, ଇଏ ଗତିର ବେଗ ୟାର ଧୀର ଥିବ। ମୁଁ ଯଦି ବଳ ପ୍ରୟୋଗ କରିବି, ଇଏ ଅଧିକ ବେଗ ହେଇଯିବ। ଦେଖନ୍ତୁ, ଇଏ ଧୀରେ ଧୀରେ ଯାଉଛି, ମୁଁ ଯଦି ବଳ ପ୍ରୟୋଗ କଲି, ବହୁତ ସ୍ପିଡ଼ ପଳେଇଲା। ଠିକ୍ ଅଛି। କିମ୍ବା ଆଉ କ'ଣ ଦେଇଛି? ଇଏ ଗତିର ବେଗ ମଧ୍ୟ ହ୍ରାସ କରିପାରେ। ଇଏ ଦେଖନ୍ତୁ, ଗତି ମାନେ ଇଏ କରୁଛି, ଇଏ ମୁଁ ତାକୁ ଟିକେ ଛୁଇଁଦେଲି, ଇଏ ଧୀରେ ଧୀରେ ଗତି କଲା। ଠିକ୍ ଅଛି। ତ ଏଇଟା ବୁଝିପାରୁଛନ୍ତି। ଆଉ ଗତିର ଦିଗ ମଧ୍ୟ ଏହା ବଦଳେଇ ପାରେ।
ଗତିର ଦିଗ ମଧ୍ୟ ଇଏ ବଦଳେଇ ପାରେ। ଧରିନିଅନ୍ତୁ ଏପଟ ଯାଉଛି, ମୁଁ ଏମିତି ବୁଲେଇ ଦେଲି, ଟିକେ ବଙ୍କା ହେଇଗଲା। ବୁଝିପାରିଲେ? ଦେଖିପାରିଲେ? ଦେଖିଲେ ତ? ମାନେ ଗୋଟେ ଦିଗରେ ଯାଉଥିଲା, ମୁଁ ଗୋଟେ ପଟୁ ବଳ ପ୍ରୟୋଗ କଲି, ଆଉ ଗୋଟେ ଆଡ଼େ ପଳେଇଲା। ବାସ୍, ଏଇ ଜିନିଷଟା ମୁଁ ଆପଣଙ୍କୁ ବଳର ଡେଫିନେସନ୍ ଭାବରେ ବୁଝେଇବାକୁ ଚାହୁଁଥିଲି। ତ ବଳର ଏକକ ହେଉଛି ନ୍ୟୁଟନ୍। ସାର୍ ଆଇଜାକ୍ ନ୍ୟୁଟନଙ୍କ ନାଁ ଅନୁସାରେ ବଳର ଏକକ ହେଉଛି ନ୍ୟୁଟନ୍। କାହିଁକି ବଳର ଏକକ ନ୍ୟୁଟନ୍ ହେଲା, ଆମେ ପାର୍ଟ 2ରେ ଜାଣିବା। ଠିକ୍ ଅଛି? ତ ଦେଖିପାରିବା, ଆମେ ନେକ୍ସଟ ପଢ଼ିବା ଯେ କେତେ ପ୍ରକାର ବଳ ଅଛି। ତ ବଳ ଅଛି ବହୁତ ଗୁଡ଼ିଏ ପ୍ରକାରର, ଯେମିତିକି ଆମେ ତାକୁ ବିଭାଗ କରିପାରିବା ଟଣା ବଳ, ଠେଲା ବଳ। ମାନେ ଟଣା ବଳରେ ଏକ୍ଜାମ୍ପଲ୍ କ'ଣ ଆସୁଛି ନା ରଥ ଟାଣିବା, କୂଅରୁ ପାଣି କାଢ଼ିବା, ଟେବୁଲ ଡ୍ରୟାର ଖୋଲିବା। ମାନେ ଗୋଟେ ଜିନିଷକୁ ଆପଣ ଯଦି ଏମିତି ଥୁଆ ହେଇଛି, ତାକୁ ଟାଣୁଛନ୍ତି, ଆପଣ ନିଜ ଆଡ଼କୁ ଟାଣୁଛନ୍ତି, ଇଏ ହେଲା ଟଣା ବଳ। ଯଦି ଆପଣ ତାକୁ ଠେଲୁଛନ୍ତି, ସେ ହେଲା ଠେଲା ବଳ। ତ ଅଳିଆ ଓଳେଇବା, ଓଳେଇଲା ବେଳେ ଆପଣ କ'ଣ କରୁଛନ୍ତି? ଏ ବଳ ଲଗେଇ ଠେଲୁଛନ୍ତି। ଫୁଟବଲକୁ କିକ୍ କରିବା, ଠେଲୁଛନ୍ତି। କ୍ୟାରମ୍ ଖେଳିବା, ଠେଲୁଛନ୍ତି। ତ ଟଣା ବଳ, ଠେଲା ବଳ ଭିତରେ ଆପଣ ଅନ୍ତର ବୁଝିପାରୁଛନ୍ତି ତ? ନିଶ୍ଚିନ୍ତ ବୁଝିପାରିଲେ? ଆଚ୍ଛା, ଠିକ୍ ଅଛି। ତାପରେ ଆମେ ଜାଣିବା ଯେ ସଂସ୍ପର୍ଶ ବଳ କ'ଣ, ଅସଂସ୍ପର୍ଶ ବଳ କ'ଣ। ନା ସଂସ୍ପର୍ଶ ବଳ ମାନେ ଧରିନିଅନ୍ତୁ ଏଇଟା ଗୋଟେ ବସ୍ତୁ ଏଠାରେ ଥୁଆଯାଇଛି। ମୁଁ ୟାକୁ କ'ଣ କରିବି? ଏ ବସ୍ତୁଟା ଏଠାରେ ଥୁଆଯାଇଛି, ଏ ବସ୍ତୁଟାକୁ କ'ଣ କରିବି? ମୋତେ ଉଠେଇବାର ଅଛି। ତ ମୁଁ ଏଠି ଗୋଟେ ଟଣା ବଳ ପ୍ରୟୋଗ କଲି। ଟଣା ବଳ ପ୍ରୟୋଗ କଲି, ଯେତେବେଳେ ପ୍ରୟୋଗ କଲି, ମୁଁ ଏଇ ବସ୍ତୁଟାକୁ ଛୁଇଁବାକୁ ପଡ଼ିଲା। ତ ଯେଉଁ ବଳଟା ପ୍ରୟୋଗ କଲାବେଳେ ଆମକୁ ଛୁଇଁବାକୁ ପଡ଼େ, ସିଏ ହେଲା ସଂସ୍ପର୍ଶ ବଳ। ବୁଝିପାରୁଛନ୍ତି ତ? ତ ଇଏ ହେଲା ସଂସ୍ପର୍ଶ ବଳ। ତ ସଂସ୍ପର୍ଶ ବଳର ଉଦାହରଣ ହେଉଛି ବହିଟିକୁ ତଳୁ ଉଠେଇବା, ଟେବୁଲଟିକୁ ଠେଲିବା। ଠିକ୍ ଅଛି? ଟେବୁଲଟିକୁ ଠେଲିବା, ଇଏ ହେଲା ସବୁ ସଂସ୍ପର୍ଶ ବଳ। ବୁଝିପାରୁଛନ୍ତି? କିମ୍ବା ସଂସ୍ପର୍ଶ ବଳରେ ଧରିନିଅନ୍ତୁ ଗୋଟେ କ'ଣ କରିବା ନା ଆମେ କାରଟାକୁ ପୁସ୍ କରିବା, ତ ଇଏ ବି ଗୋଟେ ସଂସ୍ପର୍ଶ ବଳ। ତ ଅସଂସ୍ପର୍ଶ ବଳ ଭିତରେ ଆମର ଆସିବ କିଏ ନା ଅସଂସ୍ପର୍ଶ ବଳ ଭିତରେ ଆସିବ ଆମର ଚୁମ୍ବକୀୟ ବଳ। ଆପଣଙ୍କୁ ଗୋଟେ ଚିତ୍ର ବର୍ତ୍ତମାନ ସ୍କ୍ରିନ୍ ଉପରେ ଆସିଯାଉଛି, ଯେଉଁଟା ହେଉଛି କ'ଣ ନା ଚୁମ୍ବକୀୟ ବଳ। ବୁଝିପାରୁଛନ୍ତି? ତ ଚୁମ୍ବକୀୟ ବଳ କ'ଣ ନା ଦେଖନ୍ତୁ, ଆପଣ ଯେତେବେଳେ ଚୁମ୍ବକର ନର୍ଥ ପୋଲ୍, ହଁ, ଏଠି ମୁଁ ଅଲରେଡ଼ି ଚିତ୍ର କରିସାରିଛି। ତ ଚୁମ୍ବକୀୟ ବଳ ଆପଣ ଏଠି ଦେଖନ୍ତୁ। ତ ଏଠି ଦୁଇଟି ସୂଚୀ ଚୁମ୍ବକ ଥିଲା। ତ ଏଇ ଯେଉଁ ଚୁମ୍ବକ ଥିଲା, ଚୁମ୍ବକର ଏଇଟା ହେଲା ନର୍ଥ ପୋଲ୍, ଏଇଟା ହେଲା ସାଉଥ ପୋଲ୍। ଏଇଠି ବି ମାନେ ସେମ୍ ଜିନିଷ, ଏଠି ନର୍ଥ ପୋଲ୍, ସାଉଥ ପୋଲ୍। ଯେତେବେଳେ ଆମେ ନର୍ଥ ପୋଲ୍ ସାଉଥ ପୋଲ୍ ପାଖାପାଖି ଆସନ୍ତି, ପରସ୍ପରକୁ କ'ଣ କରନ୍ତି ନା ଆକର୍ଷଣ କରନ୍ତି। ଏମାନେ ଛୁଇଁଥିଲେ କି ପରସ୍ପର ସହିତ? ନ ଛୁଇଁବା ପୂର୍ବରୁ ହିଁ ବଳ ପ୍ରୟୋଗ ହୋଇଯାଇଥିଲା। ତେଣୁକରି ଇଏ ହେଲା ଗୋଟେ ଅସଂସ୍ପର୍ଶ ବଳ। ଯଦି ଆମେ ସାଉଥ ପୋଲ୍ ସାଉଥ ପୋଲ୍କୁ ପାଖାପାଖି ଆଣିବା, ତାହେଲେ କ'ଣ ହେବ? ଇଏ ପରସ୍ପରକୁ ବିକର୍ଷଣ କରିବେ, ଦୂରେଇ ଦେବେ। ଚୁମ୍ବକର ଦକ୍ଷିଣ ମେରୁ ଆଉ ଦକ୍ଷିଣ ମେରୁ ପରସ୍ପର ବିକର୍ଷଣ କରନ୍ତି, ମାନେ ସମମେରୁ ବିକର୍ଷଣ କରିବେ। ଯଦି ନର୍ଥ ନର୍ଥ ପାଖକୁ ଆଣିବା ତ ବିକର୍ଷଣ ହେବ, ଯଦି ସାଉଥ ସାଉଥ ପାଖକୁ ଆଣିବା ତ ବିକର୍ଷଣ ହେବ। ବଟ୍ ଯଦି ଆମେ ନର୍ଥ ସାଉଥ ପାଖକୁ ଆଣିବା ତ ଆକର୍ଷଣ ହେବ, ପରସ୍ପର ସହିତ ଲାଗିଯିବେ। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ଆମେ ଏଇ ବଳଟିକୁ ପ୍ରୟୋଗ କରନ୍ତି, ଏଠାରେ କୌଣସି ପ୍ରକାରର ବି ମଧ୍ୟ ମାନେ ସ୍ପର୍ଶ କରିବାକୁ ପଡ଼େ ନାହିଁ। ତେଣୁକରି ଏଟାକୁ ଆମେ ଅସଂସ୍ପର୍ଶ ବଳ ବୋଲି କହିବା। ନେକ୍ସଟ ହେଉଛି ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ବା ସ୍ଥିର ବିଦ୍ୟୁତ ବଳ। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆମେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବହୁଳ ଭାବେ ବ୍ୟବହାର କରିଥାଉ। ଯେମିତିକି ଧରି ନିଅନ୍ତୁ, ଆପଣଙ୍କୁ ଗୋଟେ ବହୁତ ସହଜ ଏକ୍ଜାମ୍ପଲ୍ ଏଠି ଦିଆଯାଇଛି, ଯେଉଁ ଏକ୍ଜାମ୍ପଲ୍ରେ ଆପଣଙ୍କୁ କ'ଣ କୁହାଯାଇଛି ନା ଦୁଇଟି ଷ୍ଟ୍ର ଧରି ନିଅନ୍ତୁ, ଏଇଟା ଗୋଟେ ଷ୍ଟ୍ର। ଗୋଟେ ଷ୍ଟ୍ରକୁ ଆପଣ ଏମିତି ଟଙ୍ଗେଇ ଦିଅନ୍ତୁ। ତ ଆଉ ଗୋଟେ ଷ୍ଟ୍ରକୁ କ'ଣ କରନ୍ତୁ ନା ଆପଣ ଗୋଟେ ଶୁଖିଲା କପଡ଼ା ବା ଯେଉଁଥିରେ ହେଲେ ଆପଣ ଘଷନ୍ତୁ, ଶୁଖିଲା କପଡ଼ାରେ ଘଷି ପାରିବେ, କାଗଜରେ ଘଷି ପାରିବେ। ତ କାଗଜରେ ଘଷିଲା ପରେ ନା ଇଏ କ'ଣ ହେଇଯିବ ନା ଆମର ଯେଉଁ ଚାର୍ଜ ଥାଏ, ଚାର୍ଜ ଦୁଇ ପ୍ରକାର ଥାଏ, ଗୋଟେ ହେଲା ପଜିଟିଭ୍ ଚାର୍ଜ ଆଉ ଗୋଟେ ଥାଏ ନେଗେଟିଭ୍ ଚାର୍ଜ। କ'ଣ ଥାଏ ନା ଗୋଟେ ଥାଏ ପଜିଟିଭ୍ ଚାର୍ଜ ଆଉ ଗୋଟେ ହେଲା ନେଗେଟିଭ୍ ଚାର୍ଜ। ତ ତା ଭିତରୁ ଇଏ ଗୋଟେ ଚାର୍ଜ ମାନେ ଅଧିକ ହେଇଯିବ, ମେ ବି ଏଇଟା ପଜିଟିଭ୍ ଚାର୍ଜ ୟାର ଅଧିକ ହେଇଯିବ କିମ୍ବା ନେଗେଟିଭ୍ ଚାର୍ଜ ଅଧିକ ହେଇଯିବ। ତ ଇଏ କ'ଣ କରିବ ନା ୟାକୁ ସିଏ କ'ଣ କରିବ ନା ଆକର୍ଷଣ କରିବ। ଇଏ ତାର ସେ ଝୁଲୁଛି। ଯେତେବେଳେ ମୁଁ ୟାକୁ ୟା ପାଖକୁ ନେବି ନା, ତ ଦେଖିବେ ଇଏ କ'ଣ କରିବ, ଏଇ ଯେଉଁ ରେଡ୍ କଲର୍ ଷ୍ଟ୍ରଟା ଅଛି, ତ ଇଏ କ'ଣ କରିବ, ୟା ଆଡ଼ିକି ଟିକେ ଆକର୍ଷିତ ହେବ।
ଠିକ୍ ଅଛି। ଇଏ ସଂସ୍ପର୍ଶ ନ କରିକି ମଧ୍ୟ ଆକର୍ଷିତ ହେଲା, ବଳ ପ୍ରୟୋଗ ହେଇଗଲା। ତ ଇଏ ହେଲା ଗୋଟେ ଅସଂସ୍ପର୍ଶ ବଳର ଅନ୍ୟ ଏକ ଉଦାହରଣ। ଠିକ୍ ଅଛି, ବୁଝିପାରିଲେ? ଆଚ୍ଛା, ଭେରି ଗୁଡ୍। ତାପରେ ହଁ, ଏଠି ଆଉ କ'ଣ ଅଛି ନା ଫୋର୍ସ ଏଠି ଦିଆଯାଇଛି। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ତ ଗଲା। ହଁ, ଦେଇଛି ଯେଉଁ ବକ୍ସ ଭିତରେ ମୁଁ ଏଠି ନୋଟ୍ ଡାଉନ୍ କରିଛି। କ'ଣ ନୋଟ୍ ଡାଉନ୍ କରିଛି ଦେଖନ୍ତୁ ନା, ଯେଉଁ ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କାରକ ବୋଲି କୁହାଯାଇଥାଏ। ଠିକ୍ ଅଛି। ସଂସ୍ପର୍ଶ ବଳ ପ୍ରୟୋଗ କଲାବେଳେ ଧରି ନିଅନ୍ତୁ ମୁଁ ବର୍ତ୍ତମାନ ଏଇ ଜିନିଷଟାକୁ ବର୍ତ୍ତମାନ ମୁଁ ଏଟାକୁ ମୁଭ୍ କରିବି। ତ ମୁଭ୍ କରିବା ପାଇଁକି ମୋତେ ଏଠି କ'ଣ କରିବାକୁ ପଡ଼ିବ? ବଳ ପ୍ରୟୋଗ କରିବାକୁ ପଡ଼ିବ। ବଳ ପ୍ରୟୋଗ କଲା ପରେ ଇଏ ଗତି କଲା। ତ ଯାହାଦ୍ୱାରା ବଳ ପ୍ରୟୋଗ କରାଗଲା, ସେଇଟାକୁ କାରକ କୁହାଯାଏ। ବର୍ତ୍ତମାନ ମୋ ହାତ ଦ୍ୱାରା ବଳ ପ୍ରୟୋଗ କରାଗଲା, ତେଣୁ ମୋ ହାତ ହେଉଛି ବଳର କାରକ। ବୁଝିପାରିଲେ ବଳର କାରକ କ'ଣ? ହଁ, ତ ମାଂସପେଶୀୟ ବଳର ଏଠି ଗୋଟେ ଉଦାହରଣ ଦିଆଯାଇଛି। ତ ମାଂସପେଶୀୟ ବଳ ହେଉଛି ସଂସ୍ପର୍ଶ ବଳର ଏକ ଉଦାହରଣ। ଯେମିତିକି ଆମେ ଶରୀରକୁ ବଙ୍କାଇବା ବା ଦୌଡ଼ିବା ବା ପହଁରିବା, ତ ସେଠି ଆମର ମାଂସପେଶୀୟ ବଳର ଆବଶ୍ୟକ ହେଇଥାଏ। ଶରୀରକୁ ବଙ୍କେଇବା, ୟୋଗା କଲାବେଳେ ଆମର ଟିକେ ବଳ ଖର୍ଚ୍ଚ ହେଉଛି ନା ହେଉନି? ନିହାତି ଭାବରେ ସିଏ ହେଲା ମାଂସପେଶୀୟ ବଳ। ଦୌଡ଼ିବା ବେଳେ ଆମ ମାଂସପେଶୀରେ ଥିବା ବଳ ବ୍ୟବହାର ହେଉଛି, ପହଁରିବା ବେଳେ ମଧ୍ୟ ମାଂସପେଶୀରେ ଥିବା ବଳ ବ୍ୟବହାର ହେଉଛି। ତାପରେ ଘର୍ଷଣ ବଳ। ତ ଘର୍ଷଣ ବଳ କ'ଣ କ'ଣ ଆସିଯାଉଛି ନା, ଯେତେବେଳେ ସାଇକେଲଟି ଚାଲୁଛି, ଧରି ନିଅନ୍ତୁ ସାଇକେଲଟା ଆପଣ କିଛି ସମୟ ପେଡ଼ାଲ ମାରିଦେଲେ, ତ ପେଡ଼ାଲ ନ ମାରିଲା ପରେ ବି ସାଇକେଲଟା କିଛି ସମୟ ଗଡ଼ୁଥାଏ, କିନ୍ତୁ ସେ କ'ଣ କଣ୍ଟିନ୍ୟୁଅସଲି ଗଡ଼ି ଗଡ଼ି ଚାଲୁଥାଏ କି? ସାଇକେଲଟା ଯେତେବେଳେ ଆମେ ଚଲାଉଛନ୍ତି ଆଉ ପେଡ଼ାଲ ନ ମାରିବା, ତ ସାଇକେଲଟା କିଛି ବାଟ ପରେ ସେ ରହିଯିବ, କିଛି ବାଟ ପରେ ସେ ରହିଯିବ। କାହିଁକି ରହିଗଲା? ଇଏ ରହିବାର କାରଣ ହେଲା ଘର୍ଷଣ ବଳ। ରହିବାର କାରଣ ହେଲା ଘର୍ଷଣ ବଳ। ତ ଘର୍ଷଣ ବଳ କିଏ ପ୍ରୟୋଗ କଲା ନା ରାସ୍ତା ପ୍ରୟୋଗ କଲା। ରାସ୍ତାଟା ଦେଖିଛନ୍ତି ଆପଣ, ରଫ୍ ହେଇଥାଏ, ଖଦଡ଼ା ହେଇଥାଏ। ତ ଯେତେବେଳେ ଇଏ ଗଡ଼ୁଛି, ତଳ ଆଡ଼ୁ ମାନେ ରାସ୍ତା ଆଡ଼ୁ ଗୋଟେ ବଳ ପ୍ରୟୋଗ ହେଲା, ସେଟାକୁ ଆମେ ଘର୍ଷଣ ବଳ ବୋଲି କହିବା। ଠିକ୍ ଅଛି। ତ ଏ ଯେଉଁ ଘର୍ଷଣ ବଳ ପ୍ରୟୋଗ ହେଲା, ସେଥିପାଇଁ କ'ଣ ହେଲା ନା ୟାର ଯେଉଁ ସାଇକେଲଟା ଗଡ଼ୁଥିଲା, ତା ଗତିଟା ଧୀର ହେଇଗଲା, ସ୍ଲୋ ହେଇଗଲା, ଆଉ ସ୍ଲୋ ହେଇ ହେଇ ଧୀରେ ଧୀରେ ସେ ରହିଗଲା। ଠିକ୍ ଅଛି। ଆପଣ ଗୋଟେ କାମ କରନ୍ତୁ, ବଲ୍ଟେ ନେଇକି ଆପଣ ଗଡ଼େଇ ଦିଅନ୍ତୁ ରାସ୍ତାରେ। ସେ କ'ଣ ଗଡ଼ି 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 ପଳେଇବ? ଯେତେ ଲମ୍ବା ରାସ୍ତା ଅଛି ସେତିକି ପଳେଇବନି ନା? ତ ସିଏ ଧୀରେ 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 ରହିବ। ଯଦି ବାଟରେ କିଛି ବାଧାବିଘ୍ନ ନ ଆସେ, ଗୋଟେ ପଥର ନ ଆସେ କି ସାଇକେଲଟେ ନ ଆସେ, କିଛି ନ ଆସେ, ତଥାପି ସେ ତାର ସେ ସେଇଭଳି ରହିଥିବ। ଏଭଳି ରହିବାର କାରଣ କ'ଣ ନା ରହିବାର କାରଣ ହେଉଛି ଘର୍ଷଣ ବଳ। ଠିକ୍ ଅଛି, ବୁଝିପାରୁଛନ୍ତି? ହଁ, ବଲ୍ ପାଇଁ ପଡ଼ିଆ ହେଉଛି କାରକ। ମାନେ ଏ ଯେଉଁ ବଲ୍ରେ ଘର୍ଷଣ ବଳ ପ୍ରୟୋଗ ହେଲା, ତ ବଲ୍ ପାଇଁ ପଡ଼ିଆ ହେଉଛି କାରକ। ବୁଝିପାରିଲେ? ଆଚ୍ଛା, ଯଦି ବୁଝିପାରିଲେ ଭେରି ଗୁଡ୍, ନ ବୁଝିପାରିଲେ comment box is always open for you, right? Next ଆମେ ଦେଖିବା ଯେ କ'ଣ ଅଛି ଏଠି। କିଛି ବଳର ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ମୁଁ ନୋଟ୍ ଡାଉନ୍ କରିଛି, ତ ତୁମେମାନେ ବି ୟାକୁ ଖାତାରେ ନୋଟ୍ ଡାଉନ୍ କରିଦିଅ। କ'ଣ ଅଛି ନା ବଳ ହେଉଛି ଗୋଟେ ସଦିଶ ରାଶି, ତେଣୁ ପ୍ରଯୁକ୍ତ ବଳ ଆଉ ଏହାର ଦିଗର ମଧ୍ୟ ସୂଚନା ଥିବା ଆବଶ୍ୟକ। ଠିକ୍ ଅଛି। ମାନେ ଏଇ ଜିନିଷଟାକୁ ବର୍ତ୍ତମାନ ମୁଁ ପୁସ୍ କରିବି। ତ ଏଇ ଜିନିଷଟାକୁ ଯଦି ମୁଁ ବର୍ତ୍ତମାନ ପୁସ୍ କରିବି, ମାନେ ଠେଲିବି, ତାହେଲେ ମୋତେ ଜାଣିବା ଦରକାର ଇଏ କେଉଁଆଡ଼େ ଯିବ, ମାନେ ବସ୍ତୁଟା କେଉଁଆଡ଼େ ଯିବ, ଇଆଡ଼େ ଯିବ ନା ପଛଆଡ଼େ ଆସିବ, ଡାହାଣକୁ ଯିବ ନା ବାଁକୁ ଯିବ। ତ ଜାଣିବା ପାଇଁକି ମୋତେ କ'ଣ କରିବାକୁ ପଡ଼ିବ ନା ମୁଁ କେଉଁ ପଟୁ ବଳ ପ୍ରୟୋଗ କରୁଛି ସେଇଟା ଜାଣିବାର ଅଛି। ଯଦି ମୁଁ ଏମିତି ବଳ ପ୍ରୟୋଗ କଲି, ତାହେଲେ ସେ ଆଗ ଆଡ଼ିକି ଗଲା। ଯଦି ଏପଟୁ ବଳ ପ୍ରୟୋଗ କଲି, ପଛ ଆଡ଼ିକି ଆସିଲା। ଯଦି ଏପଟକୁ ଗଲି ବାଁ ପଟକୁ, ଏପଟୁ ସରି ଡାହାଣ ପଟକୁ, ଏପଟକୁ ଗଲି ବାଁ ପଟକୁ। ଠିକ୍ ଅଛି। ତେଣୁ ମୋତେ ଦିଗ ଜାଣିବାର ଅଛି ଯେ ବଳ ମାନେ କେଉଁ ଆଡ଼ିକି ଇଏ ଗତି କରିବ। ତେଣୁକରି ମୋତେ ଦିଗ ଜାଣିବାର ଅଛି। ତ ବଳ ହେଉଛି ଗୋଟେ ସଦିଶ ରାଶି। ଠିକ୍ ଅଛି। ମାନେ ଏଠି ଦିଗ ଦରକାର ପଡ଼ିଥାଏ ଆଉ ୟାର କେତେ ପରିମାଣ ମଧ୍ୟ ଦରକାର ପଡ଼ିବ, ଇଏ କେତେ ବାଟ ଯିବ ବା ଏଇଟା ଯିବ କି ନାହିଁ, ମାନେ ହଲିବ କି ନାହିଁ, ସେଇଟା ଡିପେଣ୍ଡ କରୁଛି ମୋର ପ୍ରଯୁକ୍ତ ବଳର ପରିମାଣ, କେତେ ମୁଁ ବଳ ପ୍ରୟୋଗ କରିପାରୁଛି। ଏଇ ଜାଗାରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ପଥର ଥାନ୍ତା, ମୁଁ ଏଠି କ'ଣ କରିଥାନ୍ତି? ବହୁତ ବଳ ଲଗେଇବାକୁ ପଡ଼ିଥାନ୍ତା, ମାନେ ବଳର ପରିମାଣ ବହୁତ ଅଧିକ ହେଇଥାନ୍ତା। ଯଦି ହାଲକା ଜିନିଷ, ସେଥିପାଇଁ ଆରାମସେ ପଳାଉଛି। ବୁଝିପାରୁଛନ୍ତି ତ? ତ ଏଥିରେ କୌଣସି ଡାଉଟ୍ ହେବା ଭଳିଆ ଜିନିଷ ନାହିଁ। ଯଦି ଡାଉଟ୍ ହେଉଛି, ତଥାପି ଆପଣ ପଚାରିପାରିବେ। ତ ବୁଝିପାରିଲେ, ବଳ ଏକ ସଦିଶ ରାଶି। ହଁ, ତ କୌଣସି ବସ୍ତୁ ଉପରେ ଦୁଇ ଦିଗରୁ କ୍ରିୟାଶୀଳ ହେଉଥିବା ବଳ ସମ ପରିମାଣ ବଳ ଗୁଡ଼ିକର ପରିଣାମୀ ବଳ ଶୂନ ହୁଏ। ଠିକ୍ ଅଛି। ହଁ, ଏହାର ଅର୍ଥ ହେଉଛି, ମାନେ ଧରି ନିଅନ୍ତୁ ଦିଗ ଦି ପଟେ ବଳ, ୟା ଉପରେ ଦି ପଟେ। ଧରି ନିଅନ୍ତୁ ମୁଁ ଏଇଟା ଏପଟୁ ବଳ ପ୍ରୟୋଗ କଲି ତ ଇଏ ଇଆଡ଼େ ଗଲା, ଏପଟୁ ବଳ ପ୍ରୟୋଗ କଲି ଇଆଡ଼େ ଗଲା। ତ ଧରି ନିଅନ୍ତୁ ବର୍ତ୍ତମାନ ମୋର ଏଇଟା ଦୁଇଟା ହାତ, ଦୁଇଟା ହାତରେ ମୁଁ କ'ଣ କଲି ନା ଏବେ ବଳ ପ୍ରୟୋଗ କରୁଛି, ଦି ପଟୁ ବଳ ପ୍ରୟୋଗ କରୁଛି। ଯଦି ଧରି ନିଅନ୍ତୁ ମୋ ଡାହାଣ ହାତଟାରେ ବଳ ଅଧିକ ଅଛି, ତାହେଲେ ଦି ପଟୁ ବଳ ପ୍ରୟୋଗ କଲେ ବି, ମାନେ ଧରି ନିଅନ୍ତୁ ଏପଟୁ ମୁଁ ଯେଉଁ ବଳର ଏକକ ନ୍ୟୁଟନ ବୋଲି କହିଲି, ଏପଟୁ ବାଁ ହାତରେ ମୁଁ 5 ନ୍ୟୁଟନ ବଳ ପ୍ରୟୋଗ କରୁଛି, ବଟ୍ ଡାହାଣ ହାତରେ ମୁଁ 7 ନ୍ୟୁଟନ ବଳ ପ୍ରୟୋଗ କରୁଛି। ଠିକ୍ ଅଛି। ବାଁ ହାତରେ 5 ନ୍ୟୁଟନ ଆଉ ଡାହାଣ ହାତରେ 7 ନ୍ୟୁଟନ, ତାହେଲେ ମୋର ବଳ ୟା ଉପରେ କେତେ କାର୍ଯ୍ୟକାରୀ ହେବ ନା 7 ମାଇନସ୍ 5 ସମାନ 2 ନ୍ୟୁଟନ ବଳ ୟା ଉପରେ କାର୍ଯ୍ୟକାରୀ ହେବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, 7 ନ୍ୟୁଟନ, ଇଏ 5 ନ୍ୟୁଟନ, ତ 2 ନ୍ୟୁଟନ ୟା ଉପରେ କାମ କଲା। ଆଉ ଇଏ ଇଆଡ଼ିକି ବାଁ ପଟକୁ ଦି ପଟୁ ବଳ ପ୍ରୟୋଗ କଲେ ବି ଇଏ ତଥାପି ବାଁ ଆଡ଼ିକି ଆସିଲା, କାହିଁକିନା ମୋ ଡାହାଣ ହାତର ବଳ ଅଧିକ। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ ଜିନିଷ ହେଉଛି, ଯଦି ବଳ ଦୁଇଟା ଆଗର 7 ମାନେ ସମାନ ହେଇଯିବ, ମାନେ ଇଏ ମୋର 5, ଇଏ ବି 5, ଦି ହାତରେ ମୋର 5 5 ନ୍ୟୁଟନ ବଳ ମୋର ପ୍ରୟୋଗ କରୁଛି, ତାହେଲେ ୟା ଉପରେ କେତେ ବଳ ପ୍ରୟୋଗ ହେଲା ନା 5 ଫେଡ଼ାଣ 5 0 ନ୍ୟୁଟନ। ତ 0 ନ୍ୟୁଟନ ବଳ ମାନେ ଇଏ ଟୋଟାଲି ଘୁଞ୍ଚିବ ନାହିଁ। ବୁଝିପାରୁଛନ୍ତି ତ? ସେମ୍ ବଳ ପ୍ରୟୋଗ କରୁଛି କିନ୍ତୁ ବସ୍ତୁ ଘୁଞ୍ଚିବ ନାହିଁ, କାରଣ ସମାନ ପରିମାଣର ବଳ ପ୍ରୟୋଗ ହେଲା ନାହିଁ। ଆଉ ଯଦି ମୁଁ ଦୁଇଟା ଯାକ ହାତର ବଳ ଏକା ସହିତ ପ୍ରୟୋଗ କରିଦେଲି, ତ ଇଏ କ'ଣ ହେବ? ବହୁତ ଜୋରେ ଗତି କରିବ, କାରଣ ଇଏ ୟା ଉପରେ କେତେ ନ୍ୟୁଟନ? ଇଏ ମୋ ବାଁ ହାତ 5 ନ୍ୟୁଟନ, ଇଏ 5 ନ୍ୟୁଟନ, ଗୋଟେ ଦିଗରେ କାର୍ଯ୍ୟକାରୀ ହେଲା, ତ ଏ ଟୋଟାଲ 10 ନ୍ୟୁଟନ ବଳ ପ୍ରୟୋଗ ହେଲା, ମାନେ ଇଏ ବହୁତ ଜୋରେ ଗତି କରିବ। ବୁଝିପାରିଲେ? ଆଚ୍ଛା, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ? ହଁ, ଏଠି ଲେଖା ହେଇଛି, ଯଦି ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁର ଗତି ଦିଗରେ ପ୍ରୟୋଗ କରାଯାଏ, ବସ୍ତୁଟିର ବେଗ ବୃଦ୍ଧି ପାଏ। ମାନେ ବସ୍ତୁଟା ଗତି କରୁଛି, ମୁଁ ଯଦି ଆହୁରି ବଳ ପ୍ରୟୋଗ କରିବି, ସିଏ ଆହୁରି ଜୋରେ, ମାନେ ବସ୍ତୁଟା ଧୀରେ ଧୀରେ ଯାଉଛି, ତ ସେମ୍ ଦିଗରେ ମୁଁ ଇଏ କଲି ତ ଆହୁରି ଜୋରେ ଇଏ ଗତି କଲା। ତାପରେ ବସ୍ତୁଟିର ବେଗ ବୃଦ୍ଧି ପାଏ। ଯଦି ଉକ୍ତ ବଳ ଗତିର ବିପରୀତ ଦିଗରେ ପ୍ରୟୋଗ କରାଯାଏ, ତାହେଲେ ବେଗ ହ୍ରାସ ପାଏ। ମାନେ ଇଏ ଯାଉଛି, ଗଲାବେଳକୁ ମୁଁ ଏଠି ବଳଟା ପ୍ରୟୋଗ କଲି ତ ଧୀରେ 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 ଗଲା। ବୁଝିପାରୁଛନ୍ତି? ବଳ ଦ୍ୱାରା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ହେଇପାରେ। ମାନେ ସାର୍ ଆଇଜାକ୍ ନ୍ୟୁଟନ ଗତିର ଗୋଟେ ନିୟମ ଲେଖିଛନ୍ତି, ଗତିର ନିୟମ 1, ଯେଉଁଟା ଆପଣ ନେକ୍ସଟ ପାର୍ଟରେ ପଢ଼ିବେ। ନ୍ୟୁଟନଙ୍କର ଗତିର ତିନିଟା ନିୟମ ଅଛି। ଫାର୍ଷ୍ଟ ଲ କ'ଣ, ସେକେଣ୍ଡ ଲ କ'ଣ, ଥାର୍ଡ ଲ କ'ଣ, ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ଠିକ୍ ଅଛି। ବଳ ଦ୍ୱାରା ହିଁ ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ହେଇଥାଏ। ଇଏ ସେତେ ପର୍ଯ୍ୟନ୍ତ ସ୍ଥିର ହେଇକି ରହିବ ଯେପର୍ଯ୍ୟନ୍ତ ବଳ ପ୍ରୟୋଗ ହେଇନାହିଁ। ଯେକୌଣସି ଗୋଟେ ବଳ ପ୍ରୟୋଗ ହେଲେ ହିଁ ଇଏ ଚାଲିବ। ଠିକ୍ ଅଛି। ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ। ଠିକ୍ ଅଛି। ବର୍ତ୍ତମାନ ଇଏ ହିଁ ସବୁଠାରୁ ଭଲ ଏକ୍ଜାମ୍ପଲ୍। ତ ବଳ କ'ଣ କରିପାରେ ନା ବସ୍ତୁର ଆକୃତି ଇଏ କରିପାରେ। ଇଏ ଦେଖନ୍ତୁ, ଆପଣଙ୍କୁ ପୁରା ଚାରିକଣିକିଆ ଗୋଟେ ଦେଖାଯାଉଛି ଫୋମ୍ଟା। ତ ଏଇ ଚାରିକଣିକିଆ ଫୋମ୍କୁ ଯଦି ମୁଁ କ'ଣ କରିବି ନା ବଳ ପ୍ରୟୋଗ କଲି, ଇଏ ପୁରା ଗୋଟେ କ'ଣ ଆପଣଙ୍କୁ ଘନ ପଦାର୍ଥ ଦେଖାଯାଉଥିଲା, ଚାରିକଣିକିଆ ଇଟା ସାଇଜ୍ର ଦେଖାଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ବଳ ପ୍ରୟୋଗ କଲି, ଇଏ କ'ଣ ହେଇଗଲା? ଆପଣଙ୍କ ଆଗରେ ବଙ୍କା ହେଇଗଲା, ବଙ୍କା ହେଇଗଲା। କିମ୍ବା ଏତେ ବଡ଼ ଥିଲା, ମୁଁ ଯଦି ଏଠି ବଳ ପ୍ରୟୋଗ କଲି, ଇଏ କ'ଣ ହେଇଗଲା? ଛୋଟ ହେଇଗଲା, କେଡ଼ିକିଟେ ହେଇଗଲା। ବୁଝିପାରୁଛନ୍ତି ତ? ବଳ କ'ଣ କରିପାରେ? ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ। ଅଟା ଚକଟିଲା ବେଳେ କ'ଣ ହୁଏ, ସେଇଟା ଆପଣ ନିଜେ ହିଁ ଭାବି ଦିଅନ୍ତୁ। Very good. ତାପରେ ନେକ୍ସଟକୁ ଆଗକୁ ଆମେ ପଢ଼ିବା। ତ ଆଗକୁ ଆମେ ପଢ଼ିବା ଯେ ବଳ, ଆଉ ଗୋଟେ ପ୍ରକାର ବଳ ବିଷୟ ଆମେ ପଢ଼ିବା, ସିଏ ହେଲା ଆମର ମହାକର୍ଷଣ ବଳ ବା ଆମେ ଏଟାକୁ ଗ୍ରାଭିଟେସନାଲ ଫୋର୍ସ ବୋଲି କହିଥାଉ। ତ ମହାକର୍ଷଣ ବଳ କ'ଣ?
ନା ବିଶ୍ୱର ବଡ଼ କିମ୍ବା ସାନ ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ଆକର୍ଷଣ କରନ୍ତି। ତ ଏହି ଆକର୍ଷଣ ବଳକୁ ମହାକର୍ଷଣ ବଳ କହନ୍ତି। ଏହି ବଳ ବସ୍ତୁଦ୍ୱୟର ବସ୍ତୁତ୍ୱ ଆଉ ସେମାନଙ୍କ ମଧ୍ୟରେ ଥିବା ଦୂରତ୍ୱ ଉପରେ ନିର୍ଭର କରିଥାଏ। ଠିକ୍ ଅଛି। ତ ଯେତେବେଳେ ସାର୍ ଆଇଜାକ୍ ନ୍ୟୁଟନ ବସିଥିଲେ, ତାଙ୍କ ମାନେ ଗଛ ତଳେ ବସିଥିଲେ, ଗୋଟେ ଆପୁଲଟେ ଥିଲା। ସେ ଆପୁଲଟା ଯେତେବେଳେ ପଡ଼ିଲା, ସିଏ ତାଙ୍କ ମୁଣ୍ଡକୁ ଆସିଲା ଯେ ସେ ଆପୁଲଟା କ'ଣ ପାଇଁ ତଳକୁ ଆସିଲା, କ'ଣ ପାଇଁ ଉପରକୁ ଆସିଲା ନାହିଁ? ତେଣୁକରି ସେ ସେଠି ଉଦ୍ଭାବନ, ମାନେ ସେଠି ସେ ଆବିଷ୍କାର କରିଥିଲେ ମାଧ୍ୟାକର୍ଷଣ ବଳର, ଗ୍ରାଭିଟେସନାଲ ଫୋର୍ସର, ମାନେ ମହାକର୍ଷଣ ବଳର ସେ ସେଠି ଇନଭେନସନ୍ କରିଥିଲେ। ବୁଝିପାରିଲେ? ମାନେ ଏଇ ଯେଉଁ ଗ୍ରାଭିଟେସନାଲ ଫୋର୍ସଟା କ'ଣ? ଯେମିତିକି ମାନେ ଧରିନିଅନ୍ତୁ ଆପଣ ଗୋଟେ ବଲ୍ ଧରିକି ବହୁତ ଉପରକୁ ଫୋପାଡ଼ି ଦିଅନ୍ତୁ। ତ ଫୋପାଡ଼ି ଦେଲା ପରେ ସେ ବଲ୍ଟା କ'ଣ ହେଉଛି? ଆପଣଙ୍କ ପାଖକୁ ପୁଣି ଥରେ ପଳେଇ ଆସୁଛି, ତଳକୁ ପଡ଼ୁଛି ନା ଉପରକୁ ପଳଉଛି? ତ ତାକୁ କିଏ ଟାଣିଲା? ନା ପୃଥିବୀର ଗୋଟେ ବଳ ଥାଏ, ସିଏ ଟାଣିଦେଲା। ସେ ଛୁଇଁଥିଲାକୁ ଯାଇକି ବଲ୍କୁ ଟାଣିକି ଆଣିଥିଲା କି ନାହିଁ? ତ ଇଏ ହେଉଛି ଗୋଟେ ଅସଂସ୍ପର୍ଶ ବଳ। ବୁଝିପାରୁଛନ୍ତି ତ? ମହାକର୍ଷଣ ବଳ ହେଉଛି ଅସଂସ୍ପର୍ଶ ବଳ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ପ୍ରତ୍ୟେକ ପଦାର୍ଥର ଗୋଟେ ଗୋଟେ ମହାକର୍ଷଣ ବଳ ଅଛି। ଯେମିତିକି ଆପଣଙ୍କୁ ବର୍ତ୍ତମାନ ମୁଁ ଏଠି ଗୋଟେ ପେନ୍ ଦେଖାଉଛି ଆଉ ଗୋଟେ ସ୍କେଚ୍ ପେନ୍ ଦେଖାଉଛି। ଠିକ୍ ଅଛି। ତ ଏମାନେ କ'ଣ କରନ୍ତି ନା ପରସ୍ପରକୁ ଇଏ ଆକର୍ଷଣ ସବୁବେଳେ କରିପାରୁଥାନ୍ତି, କିନ୍ତୁ ୟାଙ୍କର ଆକର୍ଷଣ ବଳ ବହୁତ କମ୍ ଥାଏ, ସେଥିପାଇଁ ଇଏ ପରସ୍ପରକୁ ଆକର୍ଷଣ କରିପାରନ୍ତି ନାହିଁ। ବୁଝିପାରିଲେ? ମାନେ ପୃଥିବୀ ଆଉ ଚନ୍ଦ୍ର ଭିତରେ ଆପଣ ଗୋଟେ କମ୍ପାରିଜନ୍ କରନ୍ତୁ। ତ ପୃଥିବୀ ବି ଅଛି ଆଉ ଚନ୍ଦ୍ର ବି ଅଛି। ଠିକ୍ ଅଛି। ତ ପୃଥିବୀ ବି କ'ଣ କରୁଛି ନା ଚନ୍ଦ୍ରକୁ ଟାଣୁଛି, ସେଥିପାଇଁ ତ ଚନ୍ଦ୍ର କ'ଣ କରୁଛି? ଘୁରି ବୁଲୁଛି ପୃଥିବୀ ଚାରିପଟେ। ଚନ୍ଦ୍ର ବି ପୃଥିବୀକୁ ଟାଣୁଛି। ତ ମୋତେ କୁହନ୍ତୁ, ଏଇ ଯେଉଁ ଚନ୍ଦ୍ର ଯେତେବେଳେ ପୃଥିବୀକୁ ଟାଣୁଛି, ତାହେଲେ ପୃଥିବୀ କ'ଣ ପାଇଁ ୟା ସହିତ ଯାଇକି ଲାଗିଯାଉନି କିମ୍ବା ୟା ଚାରିପଟେ ଘୁରି ବୁଲୁନି? କାହିଁକି ନା ୟାର ବସ୍ତୁତ୍ୱ ଓଜନ, ବସ୍ତୁତ୍ୱକୁ ଇଂଲିଶରେ ଆମେ ମାସ୍ ବୋଲି କହିଥାଉ। ମାନେ ଓଜନ ବସ୍ତୁତ୍ୱ ଭିତରେ ତ ଯାହା ଡିଫରେନ୍ସ ଅଛି ଆପଣ ଆଗକୁ ପଢ଼ିବେ, କିନ୍ତୁ ଜାଣିଥାନ୍ତୁ, ଯାହାର ବସ୍ତୁତ୍ୱ ଅଧିକ ତାର ମହାକର୍ଷଣ ବଳ ଅଧିକ, ୟାର ମହାକର୍ଷଣ ବଳ ହେଉଛି କମ୍। ବୁଝିପାରୁଛନ୍ତି ତ? ମାନେ ଆପଣ ପୃଥିବୀରେ ଆପଣଙ୍କ ବଡ଼ିର ଗୋଟେ ଅଲଗା ମାସ୍ ଥାଏ, ସେଇଟା ବସ୍ତୁତ୍ୱ ଥାଏ ଆପଣଙ୍କର। ଏଠି ଯେତେବେଳେ ପୃଥିବୀ ଉପରେ ଆପଣ ଠିଆ ହୁଅନ୍ତି ନା, ଇଏ ଆପଣଙ୍କୁ ଟାଣିଥାଏ, ସେଥିପାଇଁ ଆପଣଙ୍କୁ ଓଜନ ଅଧିକା ଲାଗିଥାଏ। ଧରି ନିଅନ୍ତୁ ଆପଣଙ୍କ ଓଜନ ହେଉଛି 60 କିଲୋ, ତ ଆପଣ ସତ ସତିକା 60 କିଲୋ ନୁହଁ, ଆପଣଙ୍କର ଓଜନ ହେଇଥିବ ସେଇ 40 କିଲୋ କିମ୍ବା 30 କିଲୋ ଭଳିଆ କ'ଣ ଗୋଟେ ହେଇଥିବ, ମାସ୍ଟା ଆପଣଙ୍କର ଡିଫରେଣ୍ଟ ହେଇଥିବ। କିନ୍ତୁ ଯେତେବେଳେ ଆପଣଙ୍କୁ ପୃଥିବୀ ଟାଣିଲା ନା, ଆପଣଙ୍କ ଓଜନ ବଢ଼ିଗଲା, ୟାର ଅନୁସାରେ ଇଏ ଟାଣିଲା। ମାନେ ଆପଣ ଧରି ନିଅନ୍ତୁ ପୃଥିବୀରେ ହେଉଛନ୍ତି 60 କିଲୋ, ଚନ୍ଦ୍ରକୁ ପଳେଇବେ, ଆପଣଙ୍କୁ ଲାଗିବ ମୁଁ 40 କିଲୋ। ଏକ୍ଜାମ୍ପଲ୍ ଦେଉଛି, 40 କିଲୋ। ବୁଝିପାରୁଛନ୍ତି ତ? ନିହାତି କମ୍ ହେବ, କାହିଁକିନା ୟାର ଯେଉଁ ମାଧ୍ୟାକର୍ଷଣ ଶକ୍ତିଟା ଅଛି ବା ମହାକର୍ଷଣ ଶକ୍ତି ଅଛି, ଇଏ ବହୁତ କମ୍ ଥାଏ ପୃଥିବୀ ତୁଳନାରେ। ତ ବୁଝିପାରିଲେ ମହାକର୍ଷଣ ବଳ କ'ଣ? ଗ୍ରାଭିଟେସନାଲ ଫୋର୍ସର ଷ୍ଟାଣ୍ଡାର୍ଡ 9ରେ ପୁରା ସେପାରେଟ୍ ଚାପ୍ଟର ଅଛି। ବହୁତ ବଡ଼ ଜିନିଷଟା, ମୁଁ ଆପଣଙ୍କୁ ଏଠି ଟୋଟାଲ ବୁଝେଇ ପାରିବିନି, ଆଗକୁ ପଢ଼େଇବି। ନେକ୍ସଟ, ତ ନେକ୍ସଟ ଜିନିଷ ଆମେ ପଢ଼ିବା ପ୍ରେସର କ'ଣ। ପ୍ରେସର ହେଉଛି ମଧ୍ୟ ଏକ ପ୍ରକାର ବଳ, ମାନେ ସେଇଟା ଲମ୍ବ ଭାବରେ ଗୋଟେ ଜାଗା ଉପରେ ପ୍ରୟୋଗ କରାଯାଇଥାଏ। ଠିକ୍ ଅଛି, ବୁଝିପାରିଲେ ତ? ମୁଁ ଦେଖାଉଛି କ'ଣ ନା ଏଇ ଜିନିଷଟା କ'ଣ ନା ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ଯଦି ବଳକୁ ଏଫ୍ କୁହାଯାଏ, ଯଦି ବଳକୁ ଏଫ୍, ଏଫ୍ ଫର୍ ଫୋର୍ସ, ଆଉ କ୍ଷେତ୍ରଫଳକୁ ଏ କୁହାଯାଏ, ଏ ଫର୍ ଏରିଆ, ଚାପକୁ ପି କୁହାଯାଏ, ପି ଫର୍ ପ୍ରେସର, ତେବେ pressure is equal to force by area। ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ ଟିକେ ଭଲସେ ବୁଝେଇବା ପାଇଁ ଗୋଟେ ଚିତ୍ର ଦେଖାଉଛି। ସେ ଚିତ୍ରରେ ଆପଣ ଜାଣିପାରିବେ ନା ଏଠି ଗୋଟେ କଣ୍ଟା ଅଛି, ୟାକୁ ଇଂଲିଶରେ ନେଲ୍ ବୋଲି କୁହାଯାଏ। ତ ଏଇ କଣ୍ଟାକୁ ଆଜ୍ଞା ଧରିନିଅନ୍ତୁ ମୁଁ ବାଡ଼େଇବି କାନ୍ଥରେ। ଠିକ୍ ଅଛି। ବର୍ତ୍ତମାନ ମୁଁ ହାତୁଡ଼ିକୁ ଯଦି ଏଇପଟେ ବାଡ଼େଇଲି ଆଉ ଏଇଟା ମାନେ କାନ୍ଥକୁ ଲାଗି ରହିଲା ଏଇ ପଟଟା, ତେବେ ଆପଣମାନେ ଜାଣିପାରିବେ ଯେ କଣ୍ଟାଟା ବହୁତ ସହଜରେ ପଶିଗଲା।
କଣ୍ଟାଟା କାନ୍ଥରେ ସହଜରେ ପଶିଗଲା। କିନ୍ତୁ ମୁଁ ଯଦି ଓଲଟା କାମ କରିବି, ଏପଟକୁ ହାତୁଡ଼ିରେ ପିଟିବି ଆଉ ଏଇଟା କାନ୍ଥରେ ଲଗେଇକି ପିଟିବି, ଇଏ କ'ଣ ସହଜରେ ପଶିବ? ନା, ଇଏ ଜମା ପଶିବ ହିଁ ନାହିଁ। ବୁଝିପାରୁଛନ୍ତି ତ? ତ ମୁଁ ହାତୁଡ଼ିରେ ବଳ ପ୍ରୟୋଗ କଲି, କିନ୍ତୁ ବଳଟା ଯେତେବେଳେ ଏପଟେ ପ୍ରୟୋଗ କଲି ତ ଜମା କାର୍ଯ୍ୟକାରୀ ହେଲା ନାହିଁ କାନ୍ଥ ଉପରେ। ତ ଏଇପଟେ ଯେତେବେଳେ ପ୍ରୟୋଗ କଲି ନା, ମାନେ ଏପଟେ ହାତୁଡ଼ିରେ ପିଟିଲି, ତ ଏପଟଟା କାନ୍ଥକୁ ଲାଗିଲା, ତ ନିହାତି ଭାବରେ କଣ୍ଟାଟା କାନ୍ଥରେ ପଶିଗଲା। ଏହାର କାରଣ ହେଉଛି ଆପଣଙ୍କୁ ମୁଁ ଯେଉଁ ଫର୍ମୁଲାଟା କହିଲି ଯେ pressure is equals to force by area, pressure is equal to force by area, ମାନେ ଯେତେବେଳେ ଆପଣଙ୍କର ଏରିଆ କମିଯାଏ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଧରି ନିଅନ୍ତୁ 12 ବାଇ 6 is equals to 2। 12 by 6 equals to 2, ମାନେ ଯେତେବେଳେ ଏଇ ହରରେ ଥିବା ବା ଡିନୋମିନେଟରରେ ଥିବା ଜିନିଷଟା ବଢ଼ିଯାଏ, ଡିନୋମିନେଟରରେ ଥିବା ଜିନିଷଟା ଯେତେବେଳେ ବଢ଼ିଯାଏ, ତାହେଲେ ଏ ଉତ୍ତରଟା କ'ଣ ହେଇଯାଏ? କମିଯାଏ। ଏକ୍ଜାମ୍ପଲ୍ ଦେଖିବା। ମୁଁ 12 ଥିଲା ଉପରେ, ଏଇ ଯେଉଁ ମୁଁ କ'ଣ କହିଲି, ହରଟାକୁ ବଢ଼େଇ ଦେବି। ହରଟା ବଢ଼େଇକି ଯେତେବେଳେ 12 କରିଦେଲି, ତ 12 ବିଭକ୍ତ 12 କ'ଣ ହେଇଗଲା? 1 ହେଇଗଲା। ମାନେ ଯେତେବେଳେ ମୁଁ ଏଥିରୁ କ'ଣ ଜାଣିଲି ନା, ଯେତେବେଳେ କ୍ଷେତ୍ରଫଳ ବଢ଼ିଲା, କ୍ଷେତ୍ରଫଳ ବଢ଼ିଲା ତ ପ୍ରେସର କ'ଣ ହେଲା? କମିଲା। ତେଣୁକରି କଣ୍ଟା ପଶିଲା ନାହିଁ। କିନ୍ତୁ ଯେତେବେଳେ ମୁଁ କ'ଣ କଲି ନା, ଏଇ କଣ୍ଟାଟା, ଏଇ ପଟଟା, ୟାର କ୍ଷେତ୍ରଫଳ ଦେଖୁଛନ୍ତି ତ କମ୍ ଅଛି ଏଇ ଜାଗାର, ଏ ଜାଗାର କ୍ଷେତ୍ରଫଳ କ'ଣ ଅଛି? ଅଧିକ ଅଛି। ତ ଯେତେବେଳେ ଏଇଟା କାନ୍ଥରେ ଲଗେଇଲି, ମାନେ ମୁଁ ବର୍ତ୍ତମାନ କ'ଣ କରିବି? ଏଇ ଉପରଟା ବଢ଼େଇଲି, ସରି ସରି ସରି, ମାନେ କ୍ଷେତ୍ରଫଳଟା କମେଇଦେଲି। ଏଇ ଯେଉଁ କ୍ଷେତ୍ରଫଳଟା ନା ମୁଁ କମେଇଦେଲି। ଦେଖନ୍ତୁ, ଏବେ କ'ଣ କରିବି ନା, କ୍ଷେତ୍ରଫଳଟା ମୁଁ ଏଠି କମେଇ ଦେଉଛି। ଆଗରୁ କେତେ ଥିଲା? 6 ଥିଲା। ମୁଁ ବର୍ତ୍ତମାନ ଏଟାକୁ କରିଦେଲି 3। ତ ଉତ୍ତର ମୋର କେତେ? 12 ବାଇ 3 ଆସିଗଲା 4। ମାନେ ମୋର ଏଠି ପ୍ରେସରଟା ଏଠି କ'ଣ ହେଲା? ବଢ଼ିଗଲା। ଯଦି ପ୍ରେସରଟା ମୋର ବଢ଼ିଗଲା, କଣ୍ଟାଟା କ'ଣ ବହୁତ ସହଜରେ ଭିତରକୁ ପଶିଯିବ। ବୁଝିପାରୁଛନ୍ତି ତ? ତ ଚାପ କାହାକୁ କୁହାଯିବ ନା, ଚାପ କୁହାଯିବ ସେଇଟା ମାନେ ଗୋଟେ ଏକକ କ୍ଷେତ୍ରଫଳ, ମାନେ ଏତିକି କ୍ଷେତ୍ରଫଳ ଉପରେ କେତେ ବଳ ପ୍ରୟୋଗ ହେଉଛି, ସେଇଟାକୁ ଆମେ ଚାପ କହିବା। ଠିକ୍ ଅଛି? ମାନେ ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଉପରେ କେତେ ବଳ କାମ କରୁଛି, ସେଇଟାକୁ ଆମେ ଚାପ କହିବା। ବୁଝିପାରୁଛନ୍ତି ତ? ତ କାନ୍ଥ ଉପରେ ଏଠି ମାନେ ଏତିକି ବଳ କାମ କରୁଥିଲା, ତେଣୁକରି ଆମେ ଏଇଟାକୁ ଚାପ କହିଲେ। ବୁଝିପାରିଲେ ତ? ଚାପ ବିଷୟରେ ଆପଣଙ୍କୁ ଡାଉଟ୍ ଯଦି କିଛି ହେଉଛି, ଦେନ୍ ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ତ ଆପଣଙ୍କୁ ସିଟିର ବି କୋଶ୍ଚିନ୍ ଆସେ, ଯଦି P equals to F by A ହୁଏ, ତାହେଲେ ଆପଣଙ୍କର ଏଫ୍ କ'ଣ ନା ଏଫ୍ ଇକ୍ୱାଲ୍ ଟୁ ଫୋର୍ସ। ଯଦି ଆପଣଙ୍କୁ ପଚାରିଥିବ ଏ ମାନେ କ'ଣ, ତ ଆପଣ କହିବେ ଏରିଆ। ପି ମାନେ କ'ଣ, ଆପଣ କହିବେ ପ୍ରେସର। କିମ୍ବା ଆପଣଙ୍କୁ ଗୋଟିଏ ଗୋଟିଏ ପଡ଼ିଯାଇପାରେ କ'ଣ, ନ୍ୟୁମେରିକାଲ ପଡ଼ିଯାଇଥିବ। ଧରିନିଅନ୍ତୁ ଆପଣଙ୍କୁ ଦିଆଯାଇଥିବ ଯେ ପ୍ରେସର ଦିଆଯାଇଥିବ, ପ୍ରେସର ୟୁନିଟ୍ ହେଉଛି ପାସ୍କାଲ। ସେଟା ଆପଣଙ୍କୁ ପରେ କହିବି। ପ୍ରେସର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ପରେ କହିବି, ନହେଲେ ଆପଣଙ୍କ ମୁଣ୍ଡରେ ମେ ବି ନ ପଶିପାରେ। ଆଚ୍ଛା, ହଁ, ଆଉ ତ ପ୍ରେସର ଏକକ ହେଇଗଲା ନ୍ୟୁଟନ୍ ପର ମିଟର ସ୍କୋୟାର। ମାନେ ଯେତେବେଳେ ଆମେ କୌଣସି ଜିନିଷର ୟୁନିଟ୍ ଲେଖନ୍ତି, ଏକକ ଲେଖନ୍ତି, ତ ୟାର ଏକକ ଡିଭାଇଡେଡ଼ ବାଇ ୟାର ଏକକ ଲେଖନ୍ତି। ତ ଫୋର୍ସର ଏକକ ହେଲା ନ୍ୟୁଟନ୍, ଠିକ୍ ଅଛି। ତାପରେ ଏରିଆର ଏକକ କ'ଣ ନା metre square, newton per metre square ବୋଲି ଆମେ ଲେଖିବା, ବା ୟାକୁ ଆମେ ଜଣେ ବୈଜ୍ଞାନିକଙ୍କ ନାଁ ଅନୁସାରେ ପାସ୍କାଲ ବୋଲି ମଧ୍ୟ କହିଥାଉ। ଠିକ୍ ଅଛି। ଏଇଟା ମନେ ରଖନ୍ତୁ, ଏଇଟା ବି ପଡ଼ିବ ଯେ ଚାପର ଏକକ କ'ଣ, ବଳର ଏକକ କ'ଣ। ତ ଏଗୁଡ଼ା ସବୁ ମନେ ରଖନ୍ତୁ ବହୁତ ଭଲ ଭାବରେ। ତାପରେ ଆମେ ପଢ଼ିବା ଯେ ତରଳ ପଦାର୍ଥର ଚାପ କ'ଣ ନା, ତରଳ ପଦାର୍ଥର ଚାପ କ'ଣ ଦେଖିବା। ହଁ, ତ ପିଲାମାନେ, ତରଳ ପଦାର୍ଥର ଚାପ ଏଠି ଲେଖାଯାଇଛି, ଏକ ପାତ୍ର ମଧ୍ୟରେ ଥିବା କୌଣସି ତରଳ ପଦାର୍ଥ ଉକ୍ତ ପାତ୍ରର ଭୂମି ଉପରେ ଚାପ ପ୍ରଦାନ କରିଥାଏ। ଏହି ଚାପ ପାତ୍ର ମଧ୍ୟସ୍ଥ ତରଳ ପଦାର୍ଥର ଉଚ୍ଚତା ସହିତ ବୃଦ୍ଧି ପାଇଥାଏ। ଆପଣଙ୍କୁ ପୁଣି ଚିତ୍ର ଦେଖେଇବାର ସମୟ ଆସିଗଲା। ତ ଏଠି ଆପଣଙ୍କୁ ଚିତ୍ର ମୁଁ କ'ଣ ଦେଖେଇବି ନା, ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ପାଇପ୍ ନେଲି ଆଉ ଏ ପାଇପ୍ର ତଳ ପଟେ ମୁଁ ଗୋଟେ ବେଲୁନ୍ ବାନ୍ଧିଦେଲି। ତ ଯେତେବେଳେ ବେଲୁନ୍ଟା ମୁଁ ଟାଇଟ୍ କରିକି ବାନ୍ଧିଦେଲି, ମାନେ ଗୋଟେ ପାଇପ୍ ନେଲି ତ ବେଲୁନ୍ ବାନ୍ଧିଦେଲି, ତ ଯେତେବେଳେ ପାଣି ଢାଳିଲି, ତ ଦେଖନ୍ତୁ, ଯେତେବେଳେ ମୁଁ ପାଣି କେତିକି ଢାଳିଛି, ଅଧା ଢାଳିଛି, ଅଧା ଯାଏଁ ପାଣି ଢାଳିଛି, ଏ ବେଲୁନ୍ଟା ଫୁଲିଲା। ଆଗରୁ ବେଲୁନ୍ଟା ପୁରା ଲାଗିକି ଥିବ, କିନ୍ତୁ ତାପରେ କ'ଣ ହେଲା ନା ବେଲୁନ୍ଟା ଫୁଲିଲା ଧୀରେ ଧୀରେ। ମାନେ ଏଥିରୁ ଆପଣ କ'ଣ ଜାଣିଲେ? ଯେତେବେଳେ ଯେଉଁ ତରଳ ପଦାର୍ଥ ମାନେ ପାଣି ୟାର ଭୂମିରେ କିଛି ଚାପ ପ୍ରୟୋଗ କଲା, କିଛି ପ୍ରେସର ପ୍ରୟୋଗ କଲା, ତେଣୁକରି ତ ବେଲୁନଟା ଫୁଲିଗଲା। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଏକ୍ଜାମ୍ପଲରେ କ'ଣ ହେଲା? ନେକ୍ସଟ ଯେତେବେଳେ ଟିକେ ଅଧିକ ପାଣି ଭର୍ତ୍ତି କଲି, ମାନେ ଦେଖନ୍ତୁ, ମୁଁ ଏଠି ଏଇ ଯାଏଁ ପାଣି ପ୍ରାୟତଃ ଭର୍ତ୍ତି କରିଦେଇଛି, ଏଇ ଯାଏଁ, ଉପର ଯାଏଁ। ତ ଆପଣଙ୍କୁ ଏଠି କ'ଣ ଲାଗିଲା ନା ବେଲୁନଟା ଅଧିକ ଫୁଲିଗଲା। ତ ଆପଣଙ୍କୁ ଏଠି କ'ଣ କନକ୍ଲୁଜନ୍ ମିଳିଲା? କନକ୍ଲୁଜନ୍ ଏଇଆ ମିଳିଲା, ଜଳର ଉଚ୍ଚତା ସହିତ ଏଇ ଭୂମିରେ ପଡ଼ୁଥିବା ଚାପଟା ବୃଦ୍ଧି ପାଉଛି। ଯେତେବେଳେ ଜଳର ଉଚ୍ଚତା ବୃଦ୍ଧି ପାଇଲା, ଭୂମିରେ ପଡ଼ୁଥିବା ଚାପଟା ମଧ୍ୟ ବୃଦ୍ଧି ପାଇଲା। କ୍ଲିୟର? ଠିକ୍ ଅଛି। ଫିଗର 1.2 ଆମେ ଦେଖିଦେଲେ। ତାପରେ ନେକ୍ସଟ ହେଉଛି ଆମର କ'ଣ ଅଛି ନା ଜଳ ପରି କୌଣସି ତରଳ ଆଧାର ପାତ୍ରର ପାର୍ଶ୍ୱ ପୃଷ୍ଠତଳ ଉପରେ ମଧ୍ୟ ଚାପ ପ୍ରୟୋଗ କରିଥାଏ। ଏହି ଚାପ ଉକ୍ତ ମାନେ ତରଳ ସ୍ତମ୍ଭର ଉଚ୍ଚତା ସହିତ ବୃଦ୍ଧି ପାଏ। ୟାକୁ ବୁଝେଇବା ପାଇଁ ବି ଆପଣଙ୍କୁ ଚିତ୍ର ହିଁ ଦେଖେଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଫିଗର 1.3 ଆଉ ଫିଗର 1.4 ଏଠି ଆମେ କରାଯାଇଛି। ଫିଗର 1.3 ଦେଖନ୍ତୁ, ଗୋଟେ ବଟଲ ନେଲି। ମୁଁ ଆପଣଙ୍କୁ ଏଇଠି କହିଥିଲି ଖାଲି ତଳ ପଟେ ଚାପ ପ୍ରୟୋଗ କରେ, କିନ୍ତୁ ଖାଲି ତଳ ପଟେ ନୁହଁ, ଇଏ ତା ସାଇଡ଼୍ରେ, ପାର୍ଶ୍ୱ ପୃଷ୍ଠ ତଳରେ ମଧ୍ୟ ସାଇଡ଼୍ରେ ବି ଚାପ ପ୍ରୟୋଗ କରେ। ଗୋଟେ ବଟଲ ନେଲି, ବଟଲରୁ ଏଠି ଗୋଟେ ପାଇପ୍ କନେକ୍ସନ୍ କଲି। ତା ସହିତ ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟେ ବେଲୁନ୍ ଲଗେଇଲି। କ'ଣ ଲଗେଇଲି? ବେଲୁନ୍ ଲଗେଇଲି। ନର୍ମାଲି ବେଲୁନଟା କ'ଣ ଥିବ? ଫୁସ୍କିକି ଥିବ। ମାନେ ଯଦି ମୁଁ ପାଣି ଭର୍ତ୍ତି କରିନି, ଫୁସ୍କିକି ଥିବ, ତଳକୁ ଓହଳିକି ଥିବ। କିନ୍ତୁ ଯେତେବେଳେ ମୁଁ ପାଣି ଭର୍ତ୍ତି କଲି, ତ ପାଣି ଭର୍ତ୍ତି କଲା ପରେ ଇଏ କ'ଣ ହେଲା ନା ବେଲୁନଟା ଧୀରେ ଧୀରେ ଫୁଲିବା ଆରମ୍ଭ କଲା। ତ ଏଥିରୁ ଆପଣ କ'ଣ ଜାଣିପାରିଲେ ନା ଇଏ କେବଳ ତଳ ପଟେ ପ୍ରେସର ପ୍ରୟୋଗ କରେନି, ପୁରା ଏ ଚାରିପଟ ଯାକ, ଯେଉଁଠି ପାଣି ରହିଲା ତା ଚାରିପଟ ଯାକ ପ୍ରେସର ପ୍ରୟୋଗ କରେ। ତ ସେଥିପାଇଁ ତ ବେଲୁନ ଫୁଲିଲା। ତ ଯଦି ମୁଁ ଏଠି କମ୍ ପାଣି ଭର୍ତ୍ତି କରିଥାନ୍ତି ତ କମ୍ ଫୁଲିଥାନ୍ତା, ଅଧିକ ପାଣି ଯଦି ଭର୍ତ୍ତି କରିବି ବେଲୁନଟା ଅଧିକ ବି ଫୁଲିଯିବ। ବୁଝିପାରିଲେ? ତ ଇଏ ଥିଲା ଆମର ଗୋଟେ ନିୟମ। ତାପରେ ତ ଆପଣଙ୍କୁ ନିୟମ ନମ୍ବର 3 ମୁଁ ଆପଣଙ୍କୁ ଏଠି ଦେଖାଉଛି। ହଁ, ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ତରଳ ପଦାର୍ଥର ଚାପ ସବୁ ଦିଗକୁ ସମ ପରିମାଣରେ କାର୍ଯ୍ୟକାରୀ ହୁଏ। ନିର୍ଦ୍ଦିଷ୍ଟ ଉଚ୍ଚତା, ଏଇ ଫିଗର ଦେଖନ୍ତୁ। ତ ଏଇ ଫିଗରରେ କ'ଣ କରାଯାଇଛି? ଏଇଟା ଗୋଟେ ବଟଲ ଅଛି। ତ ଏଇ ଯେଉଁ ବଟଲ ତଳେ ମୁଁ ଗୋଟେ ପ୍ଲେଟ୍ ରଖିଛି, ଠିକ୍ ଅଛି। ତ ବଟଲ ତଳେ ଯେଉଁ ମୁଁ ପ୍ଲେଟ୍ ରଖିଛି, ଦେଖନ୍ତୁ, ଏପଟେ କ'ଣ ହେଉଛି ନା ପାଣି ସ୍ପ୍ରେ ହେଉଛି, ଏପଟେ ପାଣି ସ୍ପ୍ରେ ହେଉଛି, ଏଠି ସ୍ପ୍ରେ ହେଉଛି, ଏଠି ସ୍ପ୍ରେ ହେଉଛି। ବୁଝିପାରିଲେ? ପାଣିଟା କ'ଣ ହେଉଛି? କଣା କରିଦେଇଛି ସେ ବଟଲରେ, ପାଣିଟା ସ୍ପ୍ରେ ହେଉଛି। ବୁଝିପାରୁଛନ୍ତି? ତ ଇଏ କ'ଣ କରୁଛନ୍ତି ନା ବଟଲ ଠାରୁ ୟାର ଏତିକି ଯେତିକି ଦୂରତା, ଏଠୁ ମଧ୍ୟ ସେତିକି ଦୂରତା, ଏଠି ମଧ୍ୟ ସେତିକି ଦୂରତା। ତ ତିନି ପଟକୁ ସମାନ ଉଚ୍ଚତା, ମାନେ ସମାନ ଉଚ୍ଚତାରେ ଯଦି ତିନିଟା କଣା କରିବି ନା, ତ ପ୍ରେସର କ'ଣ ହେବ ନା ଅଧିକ ବୃଦ୍ଧି ପାଇବ। ବୁଝିପାରିଲେ? ମାନେ ସରି, ପ୍ରେସରଟା କ'ଣ ହେବ? ସମାନ ଭାବରେ ଚାରିପଟକୁ କାର୍ଯ୍ୟକାରୀ ହେବ। ମୁଁ ଯଦି ଏଇ ଉପରେ କଣା କରିଥାନ୍ତି, ଗୋଟେ କଣା, ଦୁଇଟା କଣା ଏଠି କରିଥାନ୍ତି, ତ ପ୍ରେସରଟା ନିହାତି ଭାବରେ କମ୍ ଆସିଥାନ୍ତା ଆଉ ପାଖାପାଖି ଏଇଠି ପଡ଼ିଥାନ୍ତା। ବୁଝିପାରୁଛନ୍ତି? ଏଇଠି ପଡ଼ିଥାନ୍ତା। ଯେତେ ତଳକୁ ହେବ ତ ପ୍ରେସର ସେତେ ଅଧିକ ହେବ। ବୁଝିପାରିଲେ? ତ ଏଇଆ ଥିଲା। ହଁ, ଏଇଟା ଗ୍ରାଭିଟେସନାଲ ଫୋର୍ସର ଫିଗର 1.5 ଏଠି ଅଛି, ଦେଖିବା। ଫିଗର 1.5ର ଗ୍ରାଭିଟେସନାଲ ଫୋର୍ସ ନୁହଁ, ଏଇଟା ଯେଉଁ ନ୍ୟୁଟନ ଆମ୍ବ ପଡ଼ିବା କଥା ମୁଁ ଚିତ୍ରଟା କରିଥିଲି ଯେ ଆମ୍ବଟା କ'ଣ ପାଇଁ ତଳକୁ ପଡ଼ୁଛି ବୋଲି, ରାଇଟ୍? ଆଚ୍ଛା, ଠିକ୍ ଅଛି। ଗ୍ୟାସୀୟ ପଦାର୍ଥର ଚାପ। ତ ଗ୍ୟାସୀୟ ପଦାର୍ଥର ଚାପ ଯଦି ମୁଁ ଆପଣଙ୍କୁ ପଢ଼େଇବାକୁ ଯିବି, ତାହେଲେ ଏଠି ଲେଖାଯାଇଛି ଯେ ତରଳ ପଦାର୍ଥ ପରି ଗ୍ୟାସୀୟ ପଦାର୍ଥ ମଧ୍ୟ ଏକ ଆବଦ୍ଧ ପାତ୍ରର ସମଗ୍ର ପୃଷ୍ଠ ଉପରେ ସର୍ବତ୍ର ସମାନ ଚାପ ପ୍ରୟୋଗ କରିଥାଏ। ଉଦାହରଣ ଫୁଟବଲ, ବେଲୁନ, ଗାଡ଼ି ଟାୟାର। ଠିକ୍ ଅଛି। ତ ଆପଣ ଯଦି କ'ଣ କରୁଛନ୍ତି ନା ଗୋଟେ ଗ୍ୟାସୀୟ ପଦାର୍ଥର ସେ ଚାପ ପ୍ରୟୋଗ କରୁଛି ନା ନାହିଁ, ତ ଆପଣ ନିହାତି ଭାବରେ ଆପଣ ଚେକ୍ କରିପାରିବେ। ଫୁଟବଲରେ ଦିଆଯାଇଥିବା ପମ୍ପ ପୁରା ଚାରିପଟକୁ ଷ୍ଟ୍ରଙ୍ଗ ହେଇକି ଥିବ, ମାନେ ସେ ପବନଟା ଏତେ ଚାପ ପ୍ରୟୋଗ କରିକି ରଖୁଛି ଯେ ବଲ୍ଟା କେତେ ଟାଣ ହେଇଯାଉଛି, ଆପଣ ଜାଣିପାରୁଛନ୍ତି। ଗାଡ଼ି ଟାୟାର କେତେ ବଡ଼ ଗାଡ଼ିର ଓଜନକୁ ସେ ପବନ ହିଁ ସମ୍ଭାଳିକି ରଖୁଛି। ତାର ଚାପ ଚାରିପଟକୁ ପୁରା ଖେଳେଇ ହେଇକି ରହୁଛି। ବୁଝିପାରିଲେ ତ? ବର୍ତ୍ତମାନ ଆମେ ପଢ଼ିବା ଯେ ବାୟୁମଣ୍ଡଳୀୟ ଚାପ। ତ ଯେତେବେଳେ ବାୟୁମଣ୍ଡଳୀୟ ଚାପ କ'ଣ, ବା ଏକୁ ଇଂଲିଶରେ ଆଟମୋସ୍ଫିୟରିକ୍ ପ୍ରେସର ବୋଲି ଆମେ କହିଥାଉ। ତ ପୃଥିବୀର ଚାରିପାଖରେ ଏକ ବାୟୁମଣ୍ଡଳ ଘେରି ରହିଛି। ଆପଣ ଜାଣିଛନ୍ତି, ଆମକୁ ପୃଥିବୀ ହେଉଛି ଏମିତି ଗୋଟେ ଗ୍ରହ ଯାହା ଚାରିପାଖରେ ବାୟୁମଣ୍ଡଳ ଅଛି, ଯାହା ପୃଥିବୀର ପ୍ରାୟତଃ 1000 କିମି ପର୍ଯ୍ୟନ୍ତ ବିସ୍ତୃତ। ଆମେ ଯେଉଁଠି ଠିଆ ହେଉଛେ ନା ପୃଥିବୀରେ, ତ ଏଇଟା ପୃଥିବୀ, ପୃଥିବୀର ଆମେ ଯେତିକି ଠିଆ ହେଉଛେ, ଧରିନିଅନ୍ତୁ ମୁଁ ଏଇ ଜାଗାରେ ଠିଆ ହେଇଛି, ତ ପ୍ରାୟତଃ ଏତିକି ମାନେ 1000 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆମକୁ ବାୟୁ ପୁରା ଘେରିକି ରହିଛି। ଠିକ୍ ଅଛି, ବାୟୁ ପୁରା ଘେରିକି ରହିଛି। ଇଏ ବାୟୁ ଲାଗିକି ରହିବାର କାରଣ ହେଲା ପୃଥିବୀ ମାଧ୍ୟାକର୍ଷଣ ବଳ ଦ୍ୱାରା ଆକର୍ଷିତ ହୋଇ ଭୂପୃଷ୍ଠ ସହିତ ଏ ବାୟୁମଣ୍ଡଳ ଲାଗିକି ରହିଛି। ଏ ବାୟୁମଣ୍ଡଳର ମଧ୍ୟ ଓଜନ ଅଛି। ବାୟୁର ଓଜନ ଅଛି ବୋଲି ମୁଁ ଆପଣଙ୍କୁ ପଢ଼େଇଥିଲି ଅଲରେଡ଼ି। ୟା ପୂର୍ବ ସାଇନ୍ସ ଯେଉଁଟା କ୍ଲାସ୍ ନେଇଥିଲି, ସେଠି କହିଥିଲି ବାୟୁର ଓଜନ ଅଛି। ନହେଲେ ଗୋଟେ ଖାଲି ଫୁଟବଲକୁ ଓଜନ କରନ୍ତୁ ଯାହା ଦେହରେ ପବନ ନାହିଁ, ଆଉ ଗୋଟେ ପବନ ଥିବା ଫୁଟବଲକୁ ଓଜନ କରନ୍ତୁ, ଆପଣ ଜାଣିପାରିବେ ଯେ ବାୟୁର ଓଜନ ଅଛି ନା ନାହିଁ। ଏହାର ମଧ୍ୟ ଓଜନ ରହିଛି। ତ ଓଜନ ଏକ ବଳ, ଏହା ସମଗ୍ର ଭୂପୃଷ୍ଠର କ୍ଷେତ୍ରଫଳ ସହିତ ଲାଗି ରହିଛି। ଏହାକୁ ବାୟୁମଣ୍ଡଳୀୟ ଚାପ କୁହାଯାଏ। ଏହା ଲମ୍ବ ଭାବରେ କାର୍ଯ୍ୟକାରୀ ହୁଏ। ତ ଏଇ ଯେଉଁ ବାୟୁ କ'ଣ କରେ, ଲମ୍ବ ଭାବରେ ପୁରା ଆମର ପୃଥିବୀ ଉପରେ କାର୍ଯ୍ୟକାରୀ ହେଇଥାଏ। ମାନେ ବାୟୁର ଓଜନ କେତେ, ଯଦି ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ମନେ ରଖନ୍ତୁ, ଏଇ ଯେଉଁ ଚିତ୍ରଟା ମୁଁ କରିଛି, ଏଇଟା ମୁଁ ଯଦି ମାପିକି କରିଛି, ମାନେ ଏଇଠୁ ଏତିକି ହେଲା 1 ସେଣ୍ଟିମିଟର, ଏଇଠୁ ଏତିକି ହେଲା 1 ସେଣ୍ଟିମିଟର, ମାନେ ଟୋଟାଲ ଏରିଆ ହେଉଛି, ୟାର କ୍ଷେତ୍ରଫଳ ହେଉଛି 1 ବର୍ଗ ସେଣ୍ଟିମିଟର, 1 ବର୍ଗ ସେଣ୍ଟିମିଟର। ତ 1 ବର୍ଗ ସେଣ୍ଟିମିଟର ମାନେ ଏଇ ଉପରେ ନା ବର୍ତ୍ତମାନ କେତେ ମାନେ ପବନର ଓଜନ କେତେ ଜାଣିଛନ୍ତି? ପାଖାପାଖି 1 କେଜି, ପାଖାପାଖି 1 କେଜି। ୟା ଉପରେ ଆମ ବାୟୁମଣ୍ଡଳ ପ୍ରାୟତଃ 1 କେଜି ଓଜନ ପ୍ରୟୋଗ କରୁଛି। ବୁଝିପାରୁଛନ୍ତି ତ? ତ ବର୍ତ୍ତମାନ ମୁଁ ଗୋଟେ କାମ କରୁଛି, ମୋ ହାତ ପାପୁଲି ଦେଖାଉଛି ଆପଣଙ୍କୁ। ଏ ହାତ ପାପୁଲି କେତେ ବର୍ଗ ସେଣ୍ଟିମିଟର ହେବ କୁହନ୍ତୁ? ପାଖାପାଖି 15 ପଞ୍ଚା 75 ବର୍ଗ ସେଣ୍ଟିମିଟର ହେଇପାରେ ମେ ବି। ତ 75 ବର୍ଗ ସେଣ୍ଟିମିଟର ଯଦି ହେଲା, ତ ଗୋଟେ ବର୍ଗ ସେଣ୍ଟିମିଟରରେ ବାୟୁମଣ୍ଡଳ 1 କେଜି ଓଜନ ପ୍ରୟୋଗ କରୁଛି। ୟା ଉପରେ ମୋର 75 କିଲୋ ଓଜନ ପ୍ରୟୋଗ କରୁଛି। ତ ଆପଣ କହିବେ, ସାର୍ କ'ଣ ଏତେ ବଳୁଆ ଯିଏକି 75 କିଲୋ ଓଜନକୁ ବର୍ତ୍ତମାନ ସେ ସମ୍ଭାଳିକି ରଖିଛନ୍ତି? ହଁ, ମୁଁ ରଖିଛି, କିନ୍ତୁ ମୁଁ ରଖିନାହିଁ, ମୋତେ ସାହାଯ୍ୟ କରୁଛି ବାୟୁମଣ୍ଡଳ। କାରଣ ଇଏ ଯେଉଁ ଚାପଟା ପ୍ରୟୋଗ ହେଉଛି, ଇଏ ଆଟଲିଷ୍ଟ ଉପରୁ ପ୍ରୟୋଗ ହେଉଛି, ଆଉ ତଳୁ ମଧ୍ୟ ଗୋଟେ ଚାପ ପ୍ରୟୋଗ ହେଉଛି। ଠିକ୍ ଅଛି, ତ ବାୟୁର ଚାପ ଉଭୟ ଦିଗରେ ସେମ୍ ଅଛି ନା, ତେଣୁକରି ୟା ଉପରେ ଟୋଟାଲ ବଳଟା କ୍ୟାନସଲ୍ ହେଇଯାଉଛି। ସେଥିପାଇଁ ମୋତେ କିଛି ଭାରି ଜଣା ପଡ଼ୁନାହିଁ। ଆଉ ଗୋଟେ ଚିତ୍ର ଦେଖେଇକି ଆପଣଙ୍କୁ କହୁଛି। ଆପଣଙ୍କ ମୁଣ୍ଡ ଧରି ନିଅନ୍ତୁ, ଆପଣଙ୍କ ମୁଣ୍ଡ ହେଲା 100 ବର୍ଗ ସେଣ୍ଟିମିଟର। ଏହାର ଅର୍ଥ ଆପଣଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ଆପଣ ଯେଉଁଠି ବି ଅଛନ୍ତି, ଆପଣଙ୍କ ଉପରେ 100 କେଜିର ଓଜନ ଅଛି। ତ ଆପଣ 100 କେଜିର ଓଜନକୁ ମୁଣ୍ଡେଇକି କ'ଣ ବସିଛନ୍ତି? ନିହାତି ଭାବରେ ବସିଛନ୍ତି। କିନ୍ତୁ ଆପଣଙ୍କୁ ସାହାଯ୍ୟ କରୁଛି କିଏ ନା ଆପଣଙ୍କ ଶରୀର ଭିତରେ ଥିବା ବାୟୁର ଚାପ। ସିଏ ମଧ୍ୟ ତଳୁ ଉପର ଆଡ଼ିକି ପ୍ରେସର ପ୍ରୟୋଗ କରୁଛି, ଆଉ ବାୟୁମଣ୍ଡଳ ମଧ୍ୟ ଉପରୁ ତଳ ଆଡ଼ିକି ପ୍ରେସର ପ୍ରୟୋଗ କରୁଛି। ଠିକ୍ ଅଛି, ତ ନିହାତି ଭାବରେ ଏଥିପାଇଁ ଆପଣ କ'ଣ କରୁଛନ୍ତି ନା ସମ୍ଭାଳିକି ଅଛନ୍ତି। ବୁଝିପାରୁଛନ୍ତି? ଆପଣ ଜାଣିଛନ୍ତି, ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଯଦି ସମୁଦ୍ର ଅଛି, ତ ସମୁଦ୍ରର ଆପଣ 5-6 କିଲୋମିଟର ତଳକୁ ପଳେଇବେ, 5-6 କିଲୋମିଟର ତ ଅଧିକ ହେଇଗଲା, ସେଇ 1 କିଲୋମିଟର ଭିତରେ ଯଦି ଆପଣ ତଳକୁ ପଳେଇବେ ନା ସମୁଦ୍ରରେ, ମାନେ ଅକ୍ସିଜେନ୍ ସିଲିଣ୍ଡର ନେଇକି, ସେଠି ଆପଣଙ୍କର ଏମିତି ପୁରା ଆପଣ ପୁରା ଫାଟିଯିବେ। କାରଣ ପାଣିର ପ୍ରେସର ଏତେ ପଡ଼ିବ ଆପଣଙ୍କ ଆଡ଼ୁ, ଆପଣ ଫାଟି ହିଁ ଯିବେ। ବୁଝିପାରୁଛନ୍ତି ତ? ତ ଆମେ ଯେତେବେଳେ ତଳକୁ ଯାଉ, ସବମରାଇନ୍ ନେଇକି ଯାଉ। ବୁଝିପାରୁଛନ୍ତି ତ? ନେକ୍ସଟ ଜିନିଷ ଆମେ ଦେଖିବା। ତ ନେକ୍ସଟ ଜିନିଷ ହେଉଛି ଯେଉଁ ଶୋଷକ, ଆପଣ ଦେଖିଛନ୍ତି ଗୋଟେ ଗୋଟେ ତୀର ଥାଏ, ଆମେ ଯଦି ଗୋଟେ ଚିକଣ ଜାଗାକୁ ମାରିଦେବା, ସେ ଯାଇକି ଲାଖିଯିବ। ଠିକ୍ ଅଛି, ତ।
ତ ସେ ଲାଖିଯିବାର କାରଣ କ'ଣ? ଯେତେବେଳେ ଆମେ ସେ ମାନେ ଶୋଷକର ଯେତେବେଳେ ଆମେ ତାକୁ ସେ ଚିପି ଦେଇଥାଉ, ତା ଭିତର ମାନେ ଚାପଟା ବାହାରି ଯାଇଥାଏ ଆଉ ବାୟୁମଣ୍ଡଳ ବାହାର ଆଡ଼ୁ ତାକୁ ଚାପ ପ୍ରୟୋଗ କରିକି ରଖିଥାଏ। ତେଣୁକରି ସିଏ ଲାଗିକି ରହିଯାଏ ଆଉ ଆମେ ତାକୁ କାଢ଼ିଦେଲେ ମଧ୍ୟ ସେ ବାହାରି ବି ଯାଏ ଟିକେ ବଙ୍କା କରିକି। କାହିଁକି ବାହାରିଯାଏ ନା, ଆମେ ତା ଭିତରୁ ଯେଉଁ ଭିତରର ଚାପଟା ନା, ସେ ଟୋଟାଲି ବାହାରି ନଥିଲା। ମାନେ ଏଇ ଯେଉଁ ଶୋଷକ ଅଛି, ହଁ, ଏ ଭିତରର ଚାପଟା ଆମେ ଟୋଟାଲି ବାହାର କରିପାରିନଥିବା, କାରଣ ସେ ଟିକେ ଖଦଡ଼ା ରହିଲେ ବି ତା ଭିତରେ ଚାପ ରହିଯିବ, ବାୟୁ ରହିଯିବ। ଯଦି ଆମେ କ'ଣ କରିବା, ମାନେ ୟା ଭିତରର ସବୁତକ ବାୟୁ କାଢ଼ିଦେବା, ସବୁତକ ବାୟୁ କାଢ଼ିଦେବା, ଏଇ ଶୋଷକର ସବୁତକ ବାୟୁ କାଢ଼ିଦେବା, ତାହେଲେ ଆମେ ତାକୁ ଯେତେ ବଳବାନ ବ୍ୟକ୍ତି ହେଲେ ମଧ୍ୟ ଏତେ ସହଜରେ କାଢ଼ିପାରିବ ନାହିଁ। ଠିକ୍ ଅଛି, ବାୟୁର ବହୁତ ଚାପ ରହିଥାଏ। ତ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛି। ସେ ଚିତ୍ରରେ କ'ଣ ହେଇଥିଲା, ଜଣେ ଜର୍ମାନର ବୈଜ୍ଞାନିକ ଯାହାଙ୍କ ନାଁ ହେଉଛି ଅଟୋ ଭନ୍ ଗର୍କି। ତ ସିଏ କ'ଣ କରିଥିଲେ, ଅଟୋ ଭନ୍ ଗର୍କି ଗୋଟେ ଏମିତି ପମ୍ପ ତିଆରି କରିଥିଲେ ଯାହାଦ୍ୱାରା କି ସେ ଗୋଟେ ଜିନିଷ ଭିତରୁ ସବୁତକ ବାୟୁ କାଢ଼ି ଦେଉଥିଲେ। ତ ତାପରେ ସେ କ'ଣ କଲେ ନା, ଦୁଇଟା ବଲ୍ ନେଇକି ଏମିତି ପରସ୍ପର ସହିତ ଜଏଣ୍ଟ କଲେ ଆଉ ଜଏଣ୍ଟ କରିକି ତା ଭିତରୁ ସବୁତକ ବାୟୁ କାଢ଼ିଦେଲେ, ମାନେ ତା ଭିତରୁ ଚାପ ଶୂନ୍ୟ ହେଇଗଲା। ତାପରେ ବାୟୁମଣ୍ଡଳର ଏତେ ଚାପ ପଡ଼ିଲା ଯେ ଏପଟେ 8ଟା ଘୋଡ଼ା, ସେପଟେ 8ଟା ଘୋଡ଼ା ପ୍ରୟୋଗ କଲା ପରେ ମଧ୍ୟ, ମାନେ ଟାଣିଲା ପରେ ମଧ୍ୟ ସେଇ ବଲ୍ ଦୁଇଟା ଅଲଗା ହେଲା ନାହିଁ। ତ ବାୟୁର ଚାପ ଏତିକି ବସ୍। ପିଲାମାନେ, ବହୁତ ଲମ୍ବା ଭିଡ଼ିଓ ହେଇଗଲା, ଆଜି ପାଇଁ ଏତିକି। ତ ଆପଣ ନିହାତି ଭାବରେ ପାର୍ଟ 2 और ପାର୍ଟ 3 ଦେଖନ୍ତୁ, କାରଣ ସେଗୁଡ଼ାକ ୟାଠାରୁ ପାଖାପାଖି 5-10 ଗୁଣା ଅଧିକ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ପାର୍ଟ 2 ଆଣ୍ଡ ପାର୍ଟ 3 ମଧ୍ୟ ଆପଣ ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ଭଲ ହେଇପାରିବେ। ଯେଉଁମାନେ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ଭାବରେ ସେମାନେ ସାଇଣ୍ଟିଷ୍ଟ ହେଇପାରିବେ। ଯେଉଁମାନେ CT B.Ed ଚାହୁଁଛନ୍ତି, ସେ ନିହାତି ଭାବରେ ଟିଚର ହେଇପାରିବେ, କାରଣ ସେଥିରୁ ହିଁ କୋଶ୍ଚିନ୍ ଆସିବ। ସୋ ଆଜି ପାଇଁ ଏତିକି। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି, ଯାହାଦ୍ୱାରା କି ଆପଣ ଦେଖିପାରିବେ। ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରି ଦିଅନ୍ତୁ। ତା ସହିତ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ, so which will appreciate me to make this type of wonderful video for you. So have a good day.